କେଶର କୁଞ୍ଜ ସେଜରେ ବ୍ରଜେନ୍ଦ୍ର ବୃନ୍ଦାଙ୍କୁ ପୁଛନ୍ତି ଧୀରେ ସହଚରୀରେ। ରାଧା ବୋଲି କେ ବ୍ରଜରେ ସହଚରୀରେ, ରାଧା ବୋଲି କେ ବ୍ରଜରେ ସହଚରୀରେ, ରାଧା ବୋଲି କେ ବ୍ରଜରେ। ଶୁଣିଲା ବେଳୁ ସେ ନାମ ସୁଧା ଦାରା ସମ ଲାଗୁଛି ଶର୍ମ ସହଚରୀରେ, ଫିଟାଇ କହ ମରମ ସହ, ଫିଟାଇ କହ ମରମ ସହଚରୀରେ, ଫିଟାଇ କହ ମରମ। ଚଉଦିଗକୁ ଅନାଇ ବୃନ୍ଦା ମନ୍ଦ ମନ୍ଦ ହସିଲା ହୋଇ ସହଜ, ଅଙ୍ଗେ ପୁଲକ ପୁରାଇ, ଅଙ୍ଗ ପୁଲକ ପୁରାଇ ସହଚରୀରେ, ଅଙ୍ଗେ ପୁଲକ ପୁରାଇ। ସେ ବୃଷଭାନୁଙ୍କ ଯେ ମା କିଶୋରୀ ଗୋତ୍ର ନକ୍ଷତ୍ର ଚନ୍ଦ୍ରମା ରସରାଜ ହେ, ରମା ବନ୍ଦ୍ୟ ଶ୍ରୀ ସୁଷମା ରସରାଜ। ଜୀବ ଥିବା ଯାଏ ବିହି ବିସ୍ମୟ କରିନି ବସିଲେ ରହି ସହଚରୀରେ, ଶୋଭା ଶେଷ ହେବ ନାହିଁ ସହଜ, ଶୋଭା ଶେଷ ହେବ ନାହିଁ ସହଚରୀରେ, ଶୋଭା ଶେଷ ହେବ ନାହିଁ। ଥାଉ ମାଧୁରୀର ଧୁରି ତୁମ ତା ପାଶେ ଥିଲେ ବଂଶୀଧାରୀ ରସରାଜ ହେ, ଦିଶିବ ସୁନାଟା ପରି, ଦିଶିବ ସୁନାଟା ପରି ରସରାଜ ହେ, ଦିଶିବ ସୁନାଟା ପରି। ଅମ୍ବା ବଳମ୍ବା ରାତିରେ ତୋଷି ହେଉଥିଲେ ବସି ଗୃହରେ ସହଜ, ଆସନ କଲା କାଳରେ, ଆସନ କଲା କାଳରେ ସହ, ଆସନ କଲା କାଳରେ। କେଶର କୁଞ୍ଜ ସେଜରେ ବ୍ରଜେନ୍ଦ୍ର ବୃନ୍ଦାଙ୍କୁ ପୁଛନ୍ତି ଧୀରେ, ରାଧା ବୋଲି କେ ବ୍ରଜରେ, ରାଧା ବୋଲି କେ ବ୍ରଜରେ ସହଚରୀରେ, ରାଧା ବୋଲି କେ ବ୍ରଜରେ, ରାଧା ବୋଲେ କେ ବ୍ରଜରେ ସହଚରୀରେ, ରାଧା ବୋଲି କେ ବ୍ରଜରେ। ବୋଲନ୍ଦେ କବାର ହରି ହରି ବୋଲ। ତୁଳସୀ ଦାସ ଗୋସ୍ୱାମୀ ଗୋଟେ ବଢ଼ିଆ ସୁନ୍ଦର ପଙ୍କ୍ତି କହିଛନ୍ତି, କହିଲେ ଷଠ ସନ ବିନୟ କୁଟିଲ ସନ ପ୍ରୀତି, ସହଜ ସୁନ୍ଦର ସନ ସୁନ୍ଦର ନୀତି, ସହଜ କୃପନ ସନ ସୁନ୍ଦର ନୀତି, କ୍ରୋଧି ହିଁ ସମ କାମି ହିଁ ହରି କଥା, ଉସରଜ ବଏଁ ଫଲ ଯଥା। କହିଲେ ପ୍ରଥମେ ଆପଣ ଶଠ ସନ ବିନୟ, ଠକ ଯିଏ ଯେ ପ୍ରତ୍ୟେକ କଥାରେ ଠକେ, ସିଏ କେବେ ଆପଣଙ୍କର ବିନୟତାକୁ କେବେ ଗ୍ରହଣ କରିବନି, କହିବନି ସାଧୁ ଲୋକଟା ଆକୁ ଠକିବିନି ବୋଲି। ଶଠ ପାଖରେ ସାଧୁ ଅସାଧୁ କିଛି ଯାଏ ଆସେ ନାହିଁ, ସେ ସମସ୍ତଙ୍କୁ ଠକିବ। ଆଉ ସହଜ କୃପନ ସନ ସୁନ୍ଦର ନୀତି, କୃପଣ ଲୋକର କୌଣସି ନୀତି ନାହିଁ। ଯେ କୃପଣ ତାର କୌଣସି ସୁନ୍ଦର ନୀତି ନାହିଁ କି ତାର ଆଦର୍ଶ ନାହିଁ, କିମ୍ବା ସିଏ କେବେ ମହାନ ହେଇପାରିବନି। କୃପଣ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଧନର ଚିନ୍ତା, ଧନକୁ ନିଜ କର୍ମରେ ବି ଲଗେଇବନି, ପରିବାର କର୍ମରେ ଲଗେଇବନି, ଶେଷରେ ସେ କାନ୍ଦି କାନ୍ଦିକା ମରିବ। ତେଣୁ ଭଗବାନ କ'ଣ କହିଛନ୍ତି ତୁଳସୀ ଦାସ କହିଲେ, କୃପଣ ସାଙ୍ଗରେ ନୀତି ଆଦର୍ଶର କଥା ତୁଳନା କରିବ ନାହିଁ। ସେ ସବୁ ନୀତି ଆଦର୍ଶକୁ ଖାଇଯିବ କେବଳ ଧନ ପାଇଁ, ଆଉ ତା ପାଖରେ କିଛି ମୂଲ୍ୟ ନାହିଁ। ଆଉ କ'ଣ କହିଲେ ନା, କ୍ରୋଧି ହିଁ ସମ, କ୍ରୋଧୀ ବ୍ୟକ୍ତିକୁ ଆପଣ ସହଜ ସ୍ୱଭାବ ପାଇବେନି। କ୍ରୋଧୀ ଲୋକ ସାଙ୍ଗରେ କେତେବେଳେ ସେ କ୍ଷଣେ ରୁଷ୍ଟା କ୍ଷଣେ ତୁଷ୍ଟା, ସାଙ୍ଗେ ସାଙ୍ଗେ କେତେବେଳେ କ୍ରୋଧୀ ଆପଣଙ୍କୁ ଗର୍ଜନ କରି କହିବ ତ କେତେବେଳେ ଭଲ କଥା କହିବ, ପୁଣି ଆପଣ ତାକୁ ବିଶ୍ୱାସ କରିବା ବି କଠିନ। ସତରେ ଏ ଲୋକ କ'ଣ ଆଜି ଯାହା କହୁଛି ଭଲ, କ୍ଷଣକ ଭିତରେ ବି ପରିବର୍ତ୍ତନ ହେଇପାରେ। ହଁ, ତାକୁ ବିଶ୍ୱାସ କରିବା ଭାରି ମାନେ କଠିନ ବ୍ୟାପାର। କ୍ରୋଧୀ ଲୋକ କାହାର କେବେ ମଙ୍ଗଳ କରନ୍ତିନି। ଆଉ କାମି ହିଁ ହରି କଥା, ଯେ କାମନା ଲୋକ, ଯେ କାମୀ, ଯାହାର ନେତ୍ରରେ ମନରେ ସବୁବେଳେ କାମନା ରହିଛି, ସିଏ କେବେ ଭଗବାନଙ୍କ କଥା ଶୁଣିବା ପାଇଁ ଇଚ୍ଛା କରିବ ନାହିଁ। କହିଲେ ଯଦି ଏଇ ଲୋକମାନଙ୍କୁ ଆପଣ ଏଇ କର୍ମ କରାନ୍ତି, ତାହେଲେ ଯେଉଁ ଉତ୍ସର କ୍ଷେତ ଅଛି, ମରୁଭୂମିରେ ମଞ୍ଜି ବୁଣିବା ଯାହା, ଏଇ ଲୋକମାନଙ୍କ ପାଖରେ ଏଇ କର୍ମ କରିବା ସେୟା। କାମୀ ଲୋକକୁ ହରି କଥା ଶୁଣେଇବେନି, ଶୁଣିଲେ ତାର କିଛି ପରିବର୍ତ୍ତନ ହେବନି। ହେଲା, କ୍ରୋଧୀ ଲୋକ ପାଖରେ ଆପଣ ସମାନତା ସମ୍ମାନତା ଖୋଜିବେନି, କାରଣ କେତେବେଳେ ଆପଣଙ୍କୁ କ'ଣ କହିବ କ'ଣ କରିବ ତାର ପତ୍ତା ନାହିଁ, ତେଣୁ ତା ପାଖରେ କିଛି ଆଶା ରଖିବେନି। ଆଉ କୃପଣ ଲୋକ ପାଖରେ ଜ୍ଞାନ କହିବେନି, ନୀତି ଆଦର୍ଶ ଦେଖେଇବେନି, କାରଣ ନୀତି ଆଦର୍ଶକୁ ସେ ସବୁ ବଳି ଦେଇପାରେ। ହରିବୋଲ। ହଁ, ଆଉ କ'ଣ କରିବେ ନା, ଶଠ ଠକ ସାଙ୍ଗରେ ଆପଣ ଠକ ଆଉ କୁଟିଳ ସାଙ୍ଗରେ ସମ୍ବନ୍ଧ ଲଗେଇ ପାରିବେନି। ଠକ ଆଉ କୁଟିଳ ବ୍ୟକ୍ତି ସମ୍ପର୍କକୁ ଦେଖନ୍ତିନି, ସେମାନେ କ'ଣ ଦେଖନ୍ତି ନା ତାଙ୍କ ସ୍ୱାର୍ଥକୁ ସଦା ସର୍ବଦା ଦେଖିଥାନ୍ତି। ଏମାନେ କେବେ ସମ୍ବନ୍ଧକୁ ସମ୍ପର୍କକୁ ଦେଖନ୍ତିନି। ସ୍ୱାର୍ଥ ଯେଉଁଠି ଛିଡ଼ିଗଲା ସେମାନେ ସାଙ୍ଗେ ସାଙ୍ଗେ ତୁମର ବିରୁଦ୍ଧାଚରଣ କରିଦେଇ ପାରନ୍ତି। ଆଜି ଗୋଟେ ବଢ଼ିଆ ସୁନ୍ଦର କଥା କହିବା, ଗୋଟେ ଚୋରର କଥା, ଚୋର ଭକ୍ତ। ଆମେ କହିବା ଚୋର ପୁଣି ଭକ୍ତ କିପରି ହେଲା? ଭଗବାନ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି, ତୁମେ ମୋର ଭକ୍ତ ହେଇପାରିବ। ଖାଲି ଚୋର ନୁହେଁ, ଦୁରାଚାରୀ, ଖଣ୍ଟ, ହଁ, ପାପିଷ୍ଠ, ଦ୍ରୋହୀ, କୁଆଚରଣକାରୀ ବ୍ୟକ୍ତି ମଧ୍ୟ ଭଗବାନଙ୍କ ଭକ୍ତ ହେଇପାରିଛନ୍ତି। ଆପଣ କହିବେ ନା ମୁଁ ଦୁରାଚାର କରି ଭକ୍ତ ହେବି ନା, ଭକ୍ତ ହେଇଛନ୍ତି କିପରି? ସବୁ ଦୁରାଚାରୀ, ସବୁ ଠକ, ସବୁ ଚୋର ଭଗବାନଙ୍କ ଭକ୍ତ ହେଇପାରିବେନି। ପଚାରିବେ କାହିଁକି? ନା ଏଇ ପାଇଁ, ଯାହା ଭିତରେ ଭଗବାନଙ୍କ ପ୍ରେମ ଜାଗ୍ରତ ହେବ ସିଏ ସିନା ହେଇଯିବ। ଆଉ ଯିଏ ପୂର୍ବର ଦୁରାଗ୍ରହ ଛାଡ଼ିବନି, ଯାହା ଥିଲି ସେୟା ଥିବି, ଭକ୍ତ ହେବି ହେଇପାରିବନି। ସବୁ ଠକ ସବୁ ଚୋର ସାଧୁ ହେଇପାରନ୍ତିନି। ଯେଉଁମାନଙ୍କ ହୃଦୟରେ ହରିଭକ୍ତି ଅଛି, କୌଣସି ପ୍ରକାରେ ଅଛି, କିନ୍ତୁ କୌଣସି ପରିସ୍ଥିତିରେ ସେମାନେ ଖରାପ ହେଇ ଯାଇଛନ୍ତି। ମନରେ ଭଗବାନଙ୍କ ପ୍ରେମ ଅଛି, ନହେଲେ ପରିବର୍ତ୍ତନ ହେବ ନାହିଁ। ଆପଣ କହିବେ ରତ୍ନାକର ଦସ୍ୟୁ, ରତ୍ନାକର ଦସ୍ୟୁ ପାପୀ ହେଲେ ବି ମଧ୍ୟ, ଦୁରାଚାରୀ ଚୋର ହେଲେ ବି ମଧ୍ୟ ଭଗବାନଙ୍କ ପ୍ରତି ତାର କେଉଁ ଜନ୍ମରେ ଭକ୍ତି ଥିଲା, ନହେଲେ ପରିବର୍ତ୍ତନ ହେଇନଥାନ୍ତା। ଆମେ ସକାଳ ସନ୍ଧ୍ୟାରେ ହଜାର ଥର ଶୁଣିଲେ ବି ହଜାର ଲୋକଙ୍କୁ ଦେଖିଲେ ଟିକେ ବି ପରିବର୍ତ୍ତନ ହୁଅନ୍ତିନି, କାରଣ ଭଗବାନଙ୍କ ଭକ୍ତି ଭିତରେ ନାହିଁ। ଯେତେ ଶୁଣିଲେ କ'ଣ ହେବ? ଭଗବାନ ସେଇ ପାଇଁ କହୁଛନ୍ତି କିଛି ଅଛି, ଯେମିତି ମଞ୍ଜିଟିଏ ପଡ଼ିଛି, ଖରାଦିନେ ଗଛ ହେଉନି, ଟିକେ ବର୍ଷା ପାଣି ପଡ଼ିଲା ମାନେ ପତ୍ର ବାହାରି କରି ଗଛରେ ପରିଣତ ହେଉଛି। ଚାରିଆଡ଼େ ଦେଖିବ ଗଛମୟ ବର୍ଷା ଦିନେ, କାରଣ ମଞ୍ଜି ଅଛି। ବର୍ଷା ହେଲା ମାତ୍ରକେ ଜଳ ପାଇଲା, ସୂର୍ଯ୍ୟାଲୋକ ପାଇଲା, ମୃତ୍ତିକା ପାଇଗଲା, ଗଛ ହେଇଗଲା। ସେଭଳି ଯେଉଁମାନଙ୍କ ଭିତରେ ଅନ୍ତରରେ ଭକ୍ତି ଅଛି, କୌଣସି କାରଣରୁ କୌଣସି ପରିସ୍ଥିତିରେ ଭକ୍ତିରାଣୀ କ'ଣ କରିଛନ୍ତି, ଲୁଚିକିରି ରହିଛନ୍ତି, ଟିକିଏ ଭଲ ପରିବେଶ ପାଇଲେ କ'ଣ ହେବ? ସେ ପୁଣି ଆପେ ଆପେ ଜାଗ୍ରତ ହେଇଯିବ। ସେଇଭଳି ମଣିଷ ଭିତରେ ଖଳ, କୁଟିଳତା, ପାପାଚରଣ ମଧ୍ୟ ଲୁଚିକିରି ରହିଛି। ଅନନ୍ତ ଜନ୍ମର, ଅନନ୍ତ ଜନ୍ମର ପୁଣ୍ୟ ଅଛି, ଅନନ୍ତ ଜନ୍ମର ପାପ ବି ଅଛି। ପାପ ନାହିଁ ବୋଲି ଆମ ଭିତରେ ଜଣା ନାହିଁ, ନିଶ୍ଚିନ୍ତ କିଛି ଅଛି। ସିଏ କେମିତି ପୁଣି ଜାଗ୍ରତ ହେବ? ସିଏ ଉପଯୁକ୍ତ ବାତାବରଣ ପାଇଗଲେ। ଆପଣ ଦେଖୁନାହାନ୍ତି କେତେ କେତେ ବଡ଼ ସନ୍ଥ ସାଧୁ ମହାତ୍ମା କେମିତି ନଷ୍ଟ ହେଇଯାଉଛନ୍ତି। ଆପଣ ଆଦରୁ ଜାଣିବା ଉଚିତ ଯେ କି ତାଙ୍କ ଭିତରେ ବି ମଧ୍ୟ ପାପ ବାସନା ରହିଛି। କାହିଁକି ଜଣାଯାଉନି? ଯଦି ଆପଣ ଦିନରେ ତାରାଙ୍କୁ ଚନ୍ଦ୍ରକୁ ଦେଖିବେ, ଦେଖାଯାଉଛନ୍ତି କି? ଧୀରେ ଧୀରେ ଦିନ ହେଲା କ୍ଷଣି ସେ ନିଷ୍ପ୍ରଭ ହେଇ ହେଇକା ଆସୁଛନ୍ତି। କାହିଁକି ନା ସୂର୍ଯ୍ୟଙ୍କର ପ୍ରକାଶରେ ସେମାନେ ନିଷ୍ପ୍ରଭ ହେଇଯାଉଛନ୍ତି। ଆପଣ ଭାବନ୍ତୁନି ଦିନରେ ଚନ୍ଦ୍ର ନାହାନ୍ତି ବୋଲି। ଦିନରେ ଚନ୍ଦ୍ର ତାରା ସବୁ ଅଛନ୍ତି, କିନ୍ତୁ ସୂର୍ଯ୍ୟଙ୍କ ପ୍ରଭାବରେ ତାଙ୍କ ଆଲୋକ ନିଷ୍ପ୍ରଭ ହେଇଯାଉଛି। ସେଇଭଳି ଭଗବାନ କହିଛନ୍ତି, ଯଦି ଆମେ ସବୁବେଳେ ସତ୍ସଙ୍ଗ କରିବା, ଭଲ ଲୋକଙ୍କ ପାଖରେ ବସିବା, ଭଗବାନଙ୍କ ପାଖରେ ବସିବା, ଆମର କୁପ୍ରବୃତ୍ତି ଗୁଡ଼ିକ ଏତେ ଜାଗ୍ରତ ହେବ ନାହିଁ। ଅଛି ଆମ ଭିତରେ, ନାହିଁ ବୋଲି ମାନେ ନାହିଁ, ସବୁ ଆମ ଭିତରେ ଅଛି, ଭଲ ଆଉ ମନ୍ଦ। ତେଣୁ ଭଗବାନ କହୁଛନ୍ତି, ସନ୍ଥ ସାଙ୍ଗରେ କରିବାସ, ଆହା କରିବା କରିବ କୁପ୍ରବୃତ୍ତି ନାଶ, ଗୋବିନ୍ଦ ଗୋବିନ୍ଦ ପଦୁଗାଳୁ ସାଧୁ ଯେ ମଳୟ ପବନ କାଷ୍ଟକୁ କର ଚନ୍ଦନ, ଗୋବିନ୍ଦ। ବୋଲାନ୍ଦ ଏକବାର ହରି ହରି ବୋଲ। ସାଧୁ ସଙ୍ଗରେ କରିବା ସ କରିବ କୁପ୍ରବୃତ୍ତି ନାଶ। ଯେମିତି କୁପ୍ରବୃତ୍ତି ଜାଗ୍ରତ କେଉଁଠି ହେବ ନା କୁମାର୍ଗଗାମୀଙ୍କ ସହିତ ଆପଣ ମିଶିଗଲେ ସେମାନେ ଆପଣଙ୍କ ମନକୁ ବିଷାକ୍ତ କରିଦେବେ। ବିଷାକ୍ତ କଲେ କ'ଣ ହେବ ନା ଆପଣଙ୍କ ଭିତରେ କୁପ୍ରବୃତ୍ତି ଅଛି, ନାହିଁ ବୋଲି ମାନେ ନାହିଁ। ଅନନ୍ତ ଜନ୍ମ ଆମ ଶରୀର, ଏ ଗୋଟିଏ ଜନ୍ମ ନୁହଁ, କୋଟି କୋଟି ଜନ୍ମରୁ ଏ ଶରୀର ଆମର ବଦଳେଇ ବଦଳେଇ ଚାଲୁଛେ। ତେଣୁ ସବୁ ଜନ୍ମର କିଛି କିଛି ସଞ୍ଚିତ କର୍ମ ଆମ ଭିତରେ ଅଛି। ତେଣୁ ଯେଉଁ ପରିବେଶ ପାଇବ ସେଇ ପରିବେଶର ଭାବ ଅନୁସାରେ ସେଇ ଭାବ ଆମ ଭିତରେ ଆସିଯିବ। ସତ ସତ ବୁଦ୍ଧି ଉଦୟ ହେଉଛି, ମନ ମସ୍ତିଷ୍କ ସବୁ ଭଲ ଲାଗୁଛି, ଦେହକୁ ଆରାମ ଲାଗୁଛି, ଆନନ୍ଦ ଲାଗୁଛି। ଏଠୁ ଉଠିଗଲା ପରେ ଗୋଟିଏ ଜାଗାରେ ଯେତେବେଳେ ଯେଉଁଠି ଖଳ ଲୋକ, ଖଣ୍ଟ ଲୋକ, ଝଗଡ଼ିଆ ଲୋକ, ତାଙ୍କ ସାଙ୍ଗରେ ଆମେ ଯେତେବେଳେ ବସୁଛେ, ଆମ ମୁଣ୍ଡ ମସ୍ତିଷ୍କ କ'ଣ ହେଉଛି ସବୁ ପୁଣି ବାଚାଳାମି ଧରୁଛି। କାରଣ ସେ ସଙ୍ଗର ପ୍ରଭାବ। ଯେଉଁ ସଙ୍ଗରେ ବସିବେ ସେଇ ରଙ୍ଗ ଆପଣଙ୍କ ଦେହରେ ଲାଗିବ। ତେଣୁ ଖଣ୍ଟମାନଙ୍କ ଗହଣରେ ଥିବା ସେଇ ଦସ୍ୟୁ, ହଁ, ବାଲିଆ ଦସ୍ୟୁ ରତ୍ନାକର ସନ୍ଥମାନଙ୍କ ପ୍ରଭାବରୁ ବାଲ୍ମୀକିରେ ପରିଣତ ହେଇଗଲେ। ପଚାରୁଛନ୍ତି ନାରଦ ବାବା, ଦେଖିଛି ଆସିଛି ମାରିବା ପାଇଁ ନା, ମାରିବା ପାଇଁ ଆସିଛି, ଆଙ୍କୁ ତମକୁ ମାରିବି, ତମକୁ ମାରିକିରି ତମକୁ ଧନ ଦୌଲତ ନେଇଯିବି। ଏହି ସମୟରେ ହରି କଥା ଯେତେବେଳେ କହିଲେ ନାରଦ ବାବା, କହିଲା ମୋତେ ଠକିବା ପାଇଁ ବୋଧେ ତୁମେ ଭଗବାନଙ୍କ କଥା ମୋତେ ମନେ ରଖ, ମୁଁ କାହାକୁ ଭୟ କରେ ନାହିଁ, ମୁଁ ତୁମକୁ ମାରିଦେବି, ଜୀବନରେ ମାରିଦେବି। କହିଲା ବାବା ମାରିବୁ ମାରିବୁ, ତୁ ତ କହୁଛୁ କାହାକୁ ଭୟ କରୁନାହିଁ, ସତ କହୁଛୁ ନା? ହଁ। ଯଦି କାହାକୁ ଭୟ କରୁନାହୁଁ ତାହେଲେ ଜଙ୍ଗଲରେ ଛକିକିରି ମଣିଷ କାହିଁକି ମାରୁଛ? କାହିଁ ରାଜକର୍ମଚାରୀକି ଛକିକିରି ପାହାଡ଼ ଗୁମ୍ଫାରେ ରହୁଛ? ଜଣାଯାଉଛି ତୁମେ ନିଶ୍ଚିନ୍ତ ଭୟ କରୁଛ, ନହେଲେ କାହିଁକି ତୁମେ ଛକିକିରି ରହିବ? ପେଚା କାହିଁକି ଦିନରେ ବୁଲୁନି, ରାତିରେ ବୁଲୁଛି? କିଛି ଭୟ ଅଛି। ମଣିଷ ମନରୁ ଭୟ କେତେବେଳେ ଦୂର ହେବ ନା ଭଗବାନ କହିଛନ୍ତି କି ତାର ଅଭୟଂ ସତ୍ୱ ସଂଶୁଦ୍ଧି, ମନରେ ନିର୍ଭୟତା ଆସିଯିବ କେତେବେଳେ ନା ସତ୍ୱ ସଂଶୁଦ୍ଧି, ଯେତେବେଳେ ଭଲ କର୍ମ ସହିତ ଆମେ ଯୋଡ଼ି ହେବା, ଧୀରେ ଧୀରେ ଭୟ ବି ଚାଲିଯିବ।
ଯେଉଁ ପର୍ଯ୍ୟନ୍ତ ଖରାପ କର୍ମ ସହିତ ଆମେ ଯୋଡ଼ି ହେଉଥିବା, ରାତି ଅଧରେ ସ୍ୱପ୍ନରେ ମଧ୍ୟ ଆମକୁ ଭୟ ଆସିବ। ଦେହର ଭୟ, ଜୀବନର ଭୟ, ଶରୀରର ଭୟ, ରୋଗର ଭୟ, ପରିବାର ସ୍ୱଜନର ଭୟ, ଶତ୍ରୁ ଭୟ, ସବୁ ଭୟ ଆମ ମନକୁ ଗ୍ରାସିବ। କାଳେ ମୁଁ ମରିଯିବି, କାଳେ ମୋର କ'ଣ ହେଇଯିବ, ମୋତେ କିଏ ମାରିଦେବ, ମୋର କିଏ ନେଇଯିବ, ରାତିରେ ମଧ୍ୟ ଆପଣ ଭୂତ ଖାଇଯିବ, ସାପ ଖାଇଯିବ। ଏ ଭୟ କାହିଁକି ଆସେ? କାହିଁକି ଆସେ ନା କୁକର୍ମ ସହିତ ଲିପ୍ତ ରହିଥିବା ଯୋଗୁଁ। ମାନେ କହିଲେ ଅଭୟଂ ସତ୍ୱ ସଂସ୍କୃତି, ଯେଉଁମାନେ ନିର୍ଭୟ ହେଇଯାଆନ୍ତି ସେମାନେ ସବୁବେଳେ ଭଲ କାର୍ଯ୍ୟରେ ଯୋଗ ଦେବା ଫଳରେ, ଭଗବାନଙ୍କ କାର୍ଯ୍ୟରେ ନିମଗ୍ନ ରହିବା ଫଳରେ ମନରୁ ଭୟ ଚାଲି ଯାଇଥାଏ। ତେଣୁ ଆଜି ନାରଦ ବାବା କହୁଛନ୍ତି, ତୁ କାହାକୁ ଡରୁଛ ତମେ ରତ୍ନାକର? ତମେ ମୁହଁରେ କ'ଣ କହିଲେ ମୁଁ ଡରୁନି, ଡରୁନି, ଡରୁନି। ଆରେ ସତ୍ସଙ୍ଗ ଆସୁନା ନା ଆଜ୍ଞା, ଦେହ ଭଲ ରହୁନି, ଡରୁଛ ମାନେ ରୋଗକୁ ଡରୁଛ, ମୁଣ୍ଡ ବୁଲୁଛି, କାଳେ ବାଟରେ ପଡ଼ି ମରିଯିବ ଡରୁଛ, କିଛି ଭୟ ରହୁଛି, କାଳେ ଲୋକ ଖରାପ କହିବେ ଭୟ ରହୁଛି। ସାଧୁର ଭୟ ନଥାଏ। ସାଧୁର ଭୟ କାହାକୁ ଥାଏ? ଦୁଇ ଜଣଙ୍କୁ ଥାଏ ଭୟ, ଶାସ୍ତ୍ରରେ ଲେଖା ହେଇଛି। କାହାକୁ କୁହନ୍ତୁ? ଏକରେ ଭଗବାନଙ୍କୁ, ଦୁଇରେ ପାପକୁ। ସାଧୁର ଦୁଇ ଜଣଙ୍କୁ ଭୟ ଥାଏ, ଏକରେ ଭଗବାନଙ୍କୁ, ଦୁଇରେ ପାପକୁ। ଭଗବାନଙ୍କୁ କାହିଁ ଭୟ ଥାଏ ନା ପ୍ରଭୁ ଅଛନ୍ତି। ଆମେ ଯେମିତି ଆମ ବାପା ଗୁରୁଜୀ ଥିଲାବେଳେ ଆମେ କ'ଣ କରୁ? ଟିକେ ସଂଯମତା ଆଚରଣ କରୁ। ଆମେ ଯଦି ସବୁଆଡ଼େ ଅନେଇବା ଭଗବାନ ଅଛନ୍ତି, ତାହେଲେ ଆମେ ଏମିତି ବିଶୃଙ୍ଖଳିତ ହେବାନି। ଦ୍ୱିତୀୟ କଥା, ପାପକୁ କାହିଁ ସାଧୁମାନେ ଭୟ କରନ୍ତି ନା କାଳେ ମୋ ଦ୍ୱାରା ଏସବୁ କର୍ମ ହେଇଯିବ, ସେଇପାଇଁ ସଦା ସର୍ବଦା ସତର୍କ ଥାନ୍ତି, ଯେପରି ଭୁଲ କାମ ତାଙ୍କ ଦ୍ୱାରା ନ ହୁଏ। ହେଲା କି? ତେଣୁ ଏ ଦୁଇଟିକି ସବୁବେଳେ ଭୟ କରନ୍ତି ସାଧୁ ଲୋକମାନେ, ଆଉ କାହାରିକି ଭୟ ନଥାଏ, ମୃତ୍ୟୁକୁ ଭୟ ନଥାଏ। ତେଣୁ ଆଜି ନାରଦ ବାବା କହିଲେ, ହେ ରତ୍ନାକର, ହେ ବାଲିଆ ଦସ୍ୟୁ, ତୁମେ ନିଶ୍ଚିନ୍ତ କାହାକୁ ଭୟ କରୁଛ? ରାଜକର୍ମଚାରୀ ମୃତ୍ୟୁ ତମେ ମାରିଦେଉଛ ସତ, କିନ୍ତୁ ତମେ ବି ମୃତ୍ୟୁକୁ ଭୟ କରୁଛ। ଯେମିତି ଗୁରୁଦେବ କହନ୍ତି, ଗୋଟେ ବଡ଼ ଚୋର ଥିଲା, ରାତିରେ ଗୋଟେ ବହୁତ ଭଲ ଜାଗାରେ ଚୋରି କଲା, ଗୋଟାଏ ଧନରତ୍ନ ନେଇ ଖଟ ତଳେ ପୁରେଇ ଘୋଡ଼େଇକିରି ଖଟ ଉପରେ ଶୋଇଛି। ଜୋଇଁର ଚୋର ଆଉ ଗୋଟେ ବି ଗାଢ଼ା ଚୋର ଆସିଥିଲା ଶ୍ୱଶୁର ଘରକୁ ବୁଲି ଯିବା ପାଇଁ। ଆସୁ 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 ଦେଖିଲା ଶ୍ୱଶୁର ଶୋଇଛି କେଉଁଠି, ରାତିରେ ବୋଧେ ବଢ଼ିଆ ମାଲ ପାଇଛି, ବିଧି ହାତରେ ସବୁ ପଟି ବନ୍ଧା ହେଇଛି, ଖଣ୍ଡିଆ ଖାବରା ହେଇଛି, ଜାଣିଲା ବୋଧେ ବହୁତ ବହୁତ ପାଇଛି। ଖଟ ତଳକୁ ଦେଖିଲା ବେଳକୁ ଖାଲି ସୁନା ରୂପା ହାର। ଦେଖିଲା ବାପା ଶୋଇଛନ୍ତି ଶ୍ୱଶୁରଜୀ, ମୁଁ ଯାଉଛି ଆକୁ ବେଗରେ ପୁରେଇ ସବୁ ନେଇ ପଳେଇବି। ସବୁ ଯାକ ବାବା ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁ ମାରୁ ଜୋଇଁ କ'ଣ କଲେ, ସବୁ ବେଗରେ ପୁରେଇ ପଳେଇଗଲେ। ବୁଢ଼ା ଉଠିଲା, ଯେତେବେଳେ ଲୁଗା ଫୁଗା ଗୋଡ଼େଇଥିଲା ନା, ସବୁ ଟେକି ଦେଖିଲା ବେଳକୁ ଆଉ କିଛି। ଚୋର ବୁଢ଼ା କ'ଣ କହିଲା? କହିଲା, ହେ ଭଗବାନ, ଯେ ମୋ ଘରୁ ଚୋରି କରିଛି ତାକୁ ଅଦା ବାଟରେ ପକେଇ ମାରିଦିଏ, ତାକୁ ଖାଇଯାଉ ବାଘ, ଗାଡ଼ି ଚଢ଼ିଯାଉ, ନେଇ ଭୋଗ ନ କରିପାରୁ, କେତେ କଷ୍ଟରେ ମୁଁ ଚୋରି କରି ଆଣିଥିଲି, ସବୁ ନେଇଗଲା। ଏଇ ସମୟରେ ବାବାଜୀ ଯାଉଥିଲେ ସେଇ ବାଟରେ, କହିଲେ, ଚୋର ଭାଇ, ତମେ ଯେତେବେଳେ ଯାହା ଘରୁ ଚୋରି କରି ଆଣିଛ ବାଟରେ ଆସୁଥିଲି, ସେ ସେଇଭଳିଆ ତମକୁ କହୁଥିଲା, ମୋ ଘରୁ ଯେ ଚୋରି କରି ନେଇଛି ତାକୁ ବାଘ ଖାଇଯାଉ, ମରିଯାଉ। ସେଇପାଇଁ କୁହାଯାଇଛି ଲକ୍ଷ୍ମୀ ପୁରାଣରେ କ'ଣ କୁହାଗଲା? ଆପଣେ ପାତକି ତୁମ୍ଭେ ପର ନିନ୍ଦା କର, ପାପ ପୁଣ୍ୟ ଦୁଇ ଗୋଟି ନଥାଇ ବିଚାର। ପାପ ପୁଣ୍ୟ ଦୁଇ ଗୋଟି ନଥାଇ ବିଚାର, ପାପ ପୁଣ୍ୟ ଦୁଇ ଗୋଟି ନଥାଇ। ଯେତେବେଳେ ଆମେ ଅନ୍ୟର ନିନ୍ଦା କରିବା, ଅନ୍ୟକୁ ଭୁଲ ବୋଲି କହିବା, ଯେତେବେଳେ ଆମେ ଠିକ୍ ହେଇଯିବା। ଯେପର୍ଯ୍ୟନ୍ତ ଆମେ ଠିକ୍ ନ ହେଇଛେ, କାହାକୁ ଭୁଲ ବୋଲି କହିବା ଉଚିତ ନୁହେଁ। ସେଇପାଇଁ ଏ ଚୋର ମଧ୍ୟ ସେଇଭଳି ଭଗବାନଙ୍କୁ ଡାକିଲା। ବାବାଜୀ କହିଲେ, ଆରେ କ'ଣ ଏ ଡାକୁଛୁ? ନା ଏମିତି କିଏ ମୋର ନେଇଯାଇଛି, ଭଗବାନ ବୁଝିବେ। କହିଲେ, ତୁ ଯେମିତି ଯାହା ଘରୁ ଆଣିଥିଲୁ ସିଏ ବି ବାଟରେ ଆସିଲା ବେଳକୁ ସେମିତି କହୁଛି, ତେଣୁ ତତେ ବି ଭଗବାନ ବୁଝିବେ, ତାକୁ ବି ବୁଝିବେ, ଭଗବାନ ସମସ୍ତଙ୍କ କଥା ବୁଝିବେ, କିଛି ଭାବିବାର ନାହିଁ। ତେଣୁ ଶାସ୍ତ୍ର କହିଲେ, ତୁମକୁ ଯାହା କଷ୍ଟ ହେଉଛି ତୁମେ ସେଇ ଜିନିଷ ଅନ୍ୟକୁ ପ୍ରତି ଆଚରଣ କର ନାହିଁ। ଏତିକି ହେଉଛି ଜ୍ଞାନ। ଯେମିତି ତୁମକୁ ଦୁଇ ପଦ ଇଆଡ଼ୁ ସିଆଡ଼ୁ କହିଲେ ଖରାପ ଲାଗୁଛି, ତୁମେ ସେମିତି ଆଉ କାହାକୁ କୁହନି। ଯେମିତି ତୁମକୁ ବାଧୁଛି ଅନ୍ୟକୁ ମଧ୍ୟ ସେଇଭଳି ବାଧେ। ଏ କଥାଟାକୁ ବିଚାର ନ କରି ଯେ ଅନ୍ୟର ଦୋଷ ବୋଲି କୁହେ, ଶାସ୍ତ୍ର ତାକୁ କହୁଛନ୍ତି, ତାକୁ କୁହାଯାଏ ପାତକୀ, ସେ ମହାପାତକୀ। ତେଣୁ ରତ୍ନାକର ଦସ୍ୟୁ ଆଜି ଅନେଇଛି ଏଇଭଳିଆ ମୁହଁକୁ, ସାଧୁଙ୍କ ମୁହଁକୁ, କହିଲା, ତୁମକୁ ଡର ଲାଗୁନି ବାବାଜୀ?
ମୁଁ ଏତେ ବଡ଼ ଦସ୍ୟୁ, ମୋ ପାଖରେ ଫାର୍ସା, ଭୁଜାଲି, ତରୁଆଲ ସବୁ ଅଛି, ତମକୁ ମୋତେ ଦେଖି ଡର ଲାଗୁନି କାହିଁକି? ତମକୁ ନିଶ୍ଚିନ୍ତ ଡର ଲାଗୁଥିବ। ନାରଦ ଆହୁରି ଜୋର ହସିଲେ, କହିଲେ ନାଇଁ ରେ ଭାଇ, ମୋତେ କିଛି ବି ଡର ଲାଗୁନି। ଯଦି ଡର ଥାନ୍ତା, ମୁଁ ବାଟରେ ଆସିଲା ବେଳେ ଲକ୍ଷେ ଲୋକ ମୋତେ ମନା କରିଥିଲେ ସେ ବାଟ ଦେଇକିରି ଯାଅ ନାହିଁ, ସେଠି ଭୟଙ୍କର ଦସ୍ୟୁ, ବାଲିଆ ଦସ୍ୟୁ ରତ୍ନାକର ରହୁଛି। ଯଦି ମୁଁ ଭୟଭୀତ ହେଇଥାନ୍ତି ତାହେଲେ ଏ ଜାଗାକୁ ଆସିଥାନ୍ତି କାହିଁକି? ମୁଁ ଆଦୌ ଡରେ ନାହିଁ। କହିଲେ କାହିଁକି ତୁମେ ଡର ନାହିଁ? କହିଲା ଏଇ ପାଇଁ ଡରେନି, ମୁଁ ଦେହ ନୁହେଁ, ମୁଁ ଦେହୀ। ମୁଁ ଦେହ ନୁହେଁ, ମୁଁ ଦେହୀ। ମୁଁ ଦୃଶ୍ୟ ନୁହେଁ, ମୁଁ ଦ୍ରଷ୍ଟା।
ହରି ବୋଲ।
ମୁଁ ଦୃଶ୍ୟ ନୁହେଁ, ମୁଁ ଦୃଶ୍ୟ ନୁହେଁ। ଟିଭିରେ ଆପଣ ଦେଖୁଛନ୍ତି କେତେବେଳେ କମେଡି ସିନ୍ ଯାଉଛି, କେତେବେଳେ ପାଥାଟିକ୍ ସିନ୍ ଯାଉଛି, ନାଇଁ କି? କେତେବେଳେ ଆନନ୍ଦ ସିନ୍ ଚାଲିଛି, କିନ୍ତୁ ସବୁ ସିନ୍ ପରିବର୍ତ୍ତନ ହେଉଛି, କିନ୍ତୁ ଟିଭି ପରିବର୍ତ୍ତନ ହେଇଯାଉଛି? ଟିଭିର କିଛି ବି ପରିବର୍ତ୍ତନ ହେଉନି। ଟିଭି ଆଗରେ ବସିଥିବା ତମେ ମଣିଷ, ପ୍ରତ୍ୟେକ ମୁହୂର୍ତ୍ତରେ ଦୃଶ୍ୟ ପରିବର୍ତ୍ତନ ହେଉଛି, ତମେ ପରିବର୍ତ୍ତନ ହେଉଛ ନା? ରେଳଗାଡ଼ିରେ ବସିଛ, ବେଦାନ୍ତ କହୁଛନ୍ତି, ଗାଡ଼ିରେ ବସିଛ, ରେଳଗାଡ଼ି ଜୋରରେ ଚାଲିଛି, କିନ୍ତୁ ଗଛ ଗୁଡ଼ିକ ଦୌଡ଼ିଲା ଭଳିଆ ଲାଗିଛନ୍ତି, ଇଲେକ୍ଟ୍ରିକ୍ ଖୁଣ୍ଟ, ଘର ସବୁ ଦୌଡ଼ୁଛନ୍ତି। ତମେ କହିବ ଏଇ ଘର ଦୌଡ଼ିଲା, ଇଲେକ୍ଟ୍ରିକ୍ ଖୁଣ୍ଟ ଦୌଡ଼ିଲା, ଗଛ ଦୌଡ଼ିଲା। ବାସ୍ତବିକ ତମ ଯାହା ଦେଖୁଛ ତାହା ସତ୍ୟ କି ନା? ଭଗବାନ କହୁଛନ୍ତି ବେଦାନ୍ତରେ, ଯାହା ଦେଖୁଛ ତାହା ସତ୍ୟ ନୁହେଁ, ଯାହା ଦେଖି ନ ପାରୁଛ ତାହା ସତ୍ୟ ଅଟେ। ଜଗତକୁ ଦେଖିପାରୁଛ, ଜଗତ ସତ୍ୟ ନୁହେଁ। ପରମାତ୍ମାକୁ ଦେଖିପାରୁନ, ପରମାତ୍ମା ସତ୍ୟ ଅଟନ୍ତି।
ହରି ବୋଲ।
ଆପଣ ଆଖି ଦ୍ୱାରା ସବୁ ବସ୍ତୁ ଦେଖନ୍ତି, କିନ୍ତୁ କେବେ ଆଖି ଦ୍ୱାରା ଆଖିକି ଆପଣ ଦେଖିପାରିବେ କି ନା? ଆଖି ଦ୍ୱାରା କେବେ ଆଖିକି ଆପଣ ନିଜ ଆଖିକି ଦେଖିପାରିବେ? ସେ ସମସ୍ତଙ୍କୁ ଦେଖୁଛି, ତାକୁ ଦେଖିଲା ବାଲା କେହି ନାହାନ୍ତି, କାରଣ ସେ ହେଉଛି ଦ୍ରଷ୍ଟା। ଭଗବାନ କହୁଛନ୍ତି ସେଇ କାର୍ଯ୍ୟକୁ ପୁଣି ତୁମ ଜୀବନ କ୍ଷେତ୍ରରେ ଆଣି ଲଗାଅ। ଦେଖ ତୁମ ଶରୀର, ଭଗବାନ କହିଛନ୍ତି ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। କହିଲେ ଏଇ ଯେଉଁ ଶରୀର ତୁମେ ପାଇଛ, ଆ ଦେହରେ କୁମାର ବୟସ ଅତିକ୍ରମ କରିଯାଇଛି, ଯୌବନ ବୟସ ଅତିକ୍ରମ କରିଗଲାଣି, ଜରା ବି ଅତିକ୍ରମ କରିଯିବ, ଇଏ ଶରୀର ବି ମୃତ୍ୟୁ ମୁଖରେ ପଡ଼ିଯିବ।
ହରି
ତୁମେ ଜନ୍ମ ହେଇଥିଲ, ପଚାରିଲେ କିଏ ଜନ୍ମ ହେଲା? ନା ନାରାୟଣ ସ୍ୱାମୀ ଜନ୍ମ ହେଲେ। ଯୁବକ ସମୟରେ କିଏ? ନା ନାରାୟଣ ସ୍ୱାମୀ। ବୃଦ୍ଧ ସମୟରେ କିଏ? ନା ନାରାୟଣ ସ୍ୱାମୀ। ମୃତ୍ୟୁ ପରେ ବି ନାରାୟଣ ସ୍ୱାମୀ। ପରିବର୍ତ୍ତନ କ'ଣ ସବୁ ହେଲା? ନାରାୟଣ ସ୍ୱାମୀ ତ ନାଁଟା ରହିଛି, କିନ୍ତୁ ପରିବର୍ତ୍ତନ ହେଇଛି ଖାଲି ଅବସ୍ଥାର ପରିବର୍ତ୍ତନ ହେଇଛି। ଅବସ୍ଥାର ପରିବର୍ତ୍ତନ ହେଇନି? ବାଳ ଅବସ୍ଥା ଯାଇଛି, ଯୌବନ ଅବସ୍ଥା ଆସିଛି, ଯୌବନ ଅବସ୍ଥା ଯାଇଛି, ବୃଦ୍ଧ ଅବସ୍ଥା ଆସିଛି। ଯେମିତି ତୁମେ ଜାଣିପାରୁନ ତୁମେ ବୃଦ୍ଧ ହେଇଗଲଣି, ସେଇଭଳିଆ ଜାଣିପାରିବନି ବି ଦିନେ ଇଏ ଶରୀର ଛାଡ଼ିବ। ତାହେଲେ ତୁମେ କାହିଁକି ଭୟଭୀତ ହେବା ଦରକାର? ସେଇପାଇଁ ଭଗବାନ କହିଛନ୍ତି, ହେ ଅର୍ଜୁନ, ଧୀରସ୍ତତ୍ର ନ ମୁହ୍ୟତି। ସାଧୁ ଲୋକ ଯିଏ ଜୀବନର ଇଏ ପରିବର୍ତ୍ତନରେ କେବେ ମୋହ ହୁଏ ନାହିଁ, କାନ୍ଦେ ନାହିଁ। ସେ ଜାଣିଛି ଏ ପରିବର୍ତ୍ତନ ସ୍ୱତଃ ସିଦ୍ଧ। ଦୌଡ଼ୁଥିବା ରେଳଗାଡ଼ି କିନ୍ତୁ ଦୌଡ଼ୁଛି, କହୁଛି ସଂସାର, ଏଇ ଯୋଉ ଗଛ ଦୌଡ଼ୁଛି, ଘର ଦୌଡ଼ୁଛି, ବିନାଶ ଆଡ଼କୁ ସବୁ ଯାଉଛି, ସବୁ ବିନାଶ ମୁଖରେ ପ୍ରତୀୟମାନ। ତୁମ ଶରୀର ବି ବିନାଶଶୀଳ। ତୁମେ କହୁଛ ସବୁ ମୋ ପାଖରୁ ଚାଲି ଯାଉଛି, ତୁମେ ବି ସ୍ଥିର ନୁହଁ। ତୁମେ କହୁଛ ମୋ ପାଖରୁ ସବୁ ଚାଲିଗଲା, ମୋର ଚାଲିଗଲା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ବଡ଼ ଅଜବ କଥା, ଗାଡ଼ି ଚାଲୁଛି କିନ୍ତୁ ତୁମେ କହୁଛ ଯେ ସବୁ ଚାଲି ଯାଉଛି ମୋ ପାଖରୁ। ଅର୍ଥାତ୍ ଯାହା ଦେଖୁଛ ତାହା ବି ସତ୍ୟ ନୁହେଁ। ଯଦି ଦେଖୁଛ ତାହା ସତ୍ୟ ନୁହେଁ, ଅବସ୍ଥା ତିନି ଗୋଟି: ଜାଗ୍ରତ ଅବସ୍ଥା, ସ୍ୱପ୍ନାବସ୍ଥା, ସୁଷୁପ୍ତି ଅବସ୍ଥା। ସ୍ୱପ୍ନାବସ୍ଥା ଆସିଲା, ସ୍ୱପ୍ନରେ ଭିକାରୀ ହେଇ କାନ୍ଦିଲ, ଜାଗ୍ରତରେ ରାଜା ହେଇକିରି ଏଇକିଣା କ'ଣ କରୁଛ ନା ସୁଖ ଭୋଗ କରୁଛ। ତେଣୁ ହେ ଶିଷ୍ୟ ଜନକ, ସେଦିନର ଭିକ ମାଗିବା ବି ମିଛ ଥିଲା, ଆଜିର ରାଜପଣିଆ ବି ମିଛ ଅଟେ। ତୁମେ ସେଇ ସ୍ୱପ୍ନ ଅବସ୍ଥାରେ ରାଜା ହେଇକିରି ମଧ୍ୟ କାନ୍ଦୁଥିଲ, ମୁଁ ଦୁଃଖୀ, ମୁଁ ଦୁଃଖୀ, ମୁଁ ଦୁଃଖୀ।
ଯେତେବେଳେ ଜାଗ୍ରତ ହେଇଗଲ, ସେତେବେଳେ ସେ ଭିକାରୀ ଅବସ୍ଥା ଚାଲିଗଲା, ରାଜା ଅବସ୍ଥା ଆସିଗଲା। ସେହିପରି ଏ ଜୀବନ କ୍ଷେତ୍ରରେ ତମେ ଯୋଉ ଯୋଉ ଜିନିଷକୁ ସବୁ ନିଜର ଆଉ ସ୍ଥିର ବୋଲି ଭାବିଛ, ମୋ କିଛି ତମ ପାଖକୁ ଚାଲିଯାଉଛି, ତୁମେ କାନ୍ଦୁଛ। ସତରେ କୁହ, ଏସବୁର ମାଲିକ କ'ଣ ତୁମେ? ଏସବୁ ପାଇଁ କ'ଣ ସବୁଦିନ ପଟା ହେଇଯାଇଛି? ପଟାଟା 100 ବର୍ଷ ପାଇଁ ସିନା ହୁଏ। ପଟାଟାର ମାଲିକାନା ପୁଣି ବଦଳିବାରେ ବଦଳିବାରେ ଲାଗିଛି। ମାଲିକାନା ଆପଣଙ୍କ ପାଖକୁ ପାଇଲା, ଆପଣ ମାଲିକାନା ଆପଣଙ୍କ ପାଖକୁ ପଳେଇବ, ପୁଅ ମାଲିକାନା ନାତି ପାଖକୁ ଚାଲିଯିବ। ମାଲିକାନା ସତ ସିନା ବଦଳିବାରେ ଲାଗିଛି, ଭୂମି ବଦଳିଛି, ଜାଗା ବଦଳିଛି। ତୁମେ ସିନା ରକ୍ତ କହୁଛ ପରସ୍ପର ଭିତରେ ଆଙ୍ଗୁଳି ଜାଗା ପାଇଁ। ସେ ପୃଥିବୀ ମାତା ହସୁଛନ୍ତି, କହିଲେ ମୂର୍ଖ, ଏମିତି କେତେ କେତେ କଲେଣି, ତୁ ବି ଯିବୁ। ଏ ଆଙ୍ଗୁଳି ଜାଗା ପାଇଁ ସିନା କଥା ହଉଛୁ, ସେ ଜାଗା ତୋର ନୁହେଁ। ତୁ କ'ଣ ବୁଝିଲେ ତାଙ୍କ ମହର୍ଷି ଯେ କି ରାଜା ବି ବୃଥା ମିଛ, ଭିକ ମାଗିବା ବି ମିଛ, ମୁଁ ହେଉଛି ସେଇ ସନାତନ ପ୍ରଭୁଙ୍କର ଦାସ ଅଟେ। ନା କେବେ ମୋର କିଛି ଥିଲା, ନା କେବେ କିଛି ହବାର ଅଛି, ନା କିଛି ମୋର, ନା ମୋ ଠାରୁ କିଛି ଚାଲି ଯାଉଛି। ଯାହା ଯେତିକି ତାଙ୍କ କୃପାରୁ ମୋତେ ମିଳୁଛି ତାଙ୍କରି କୃପା, ଏବଂ ଯାହା ସେ ନେଇଯିବା ପାଇଁ ଚାହୁଁଛନ୍ତି ତାକୁ ମଧ୍ୟ ସେ ଚାଲି ଯାଉଛି। ତେଣୁ ଯିବା ଆସିବା ଭିତରେ ମୁଁ କେବଳ କ୍ରୀଡ଼ନକ କଣ୍ଢେଇଟିଏ, ମୋ ହାତରେ ଖାଲି ଦୌଡ଼ା ବନ୍ଧା ହେଇଛି। ଯେତେବେଳେ ସୁଇଚ୍ ମରାଉଛି ନା ନା, ଯେତେବେଳେ ସୁଇଚ୍ ମରାଉଛି ହଁ ହଁ, କିନ୍ତୁ କଣ୍ଢେଇ କିଛି କରୁନି। କଣ୍ଢେଇ ନଥିଲା ବାଲା କିଏ ନା ପଛ ପରଦାରେ ବସି ଦୌଡ଼ି ସବୁ ରସି ସରୁ ସରୁ ରସି ସବୁ ଲଗେଇଛି କଣ୍ଢେଇ ଭିତରେ, ତାକୁ ଆପଣ ଦେଖିପାରୁ ନା। ଦେଖିପାରୁଛନ୍ତି ଆପଣ? କଣ୍ଢେଇ ନାଚୁଛି, କହୁଛି, ଗାଉଛି। ଭାଗବତ କ'ଣ କୁହାଲା? ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଯାଏ ନରହରି, ମୃଗୀ ନ ଯାଏ। ଗୋବିନ୍ଦ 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 ପଦୁ ଗଳୁଛି ପଦୁ ଗଳୁଛି, ପ୍ରେମ କରନ୍ଦ ପାନ ଧରି ଆନନ୍ଦେ ବୋଲା ଆନନ୍ଦେ ବୋଲା। ବୋଲାନ୍ଦେ ହରି ବୋଲ। ପଛରେ କିଏ ଗୋଟେ ବସିଛି ନା ଦୌଡ଼ି ଆମକୁ ଟାଣୁଛି, ସତ୍ସଙ୍ଗକୁ ସେ ଟାଣିକି ଆଣିଛି। ଏବଂ ଯେତେବେଳେ ସୂତା ଛିଣ୍ଡିଯିବ ଆମକୁ ଆଉ ଏଠି ଦେଖା ମିଳିବ? ଯାହା ସୂତା ଛିଣ୍ଡିଲା ସେଇଠୁ ଚାଲିଲା, ଯାହା ସୂତା ଲାଗିଛି ତା ହାତରେ ଚାଲିଲା। ଜୀବନ ବି ଭଳିଆ ଆମ ସାଙ୍ଗରେ ଯେଉଁମାନଙ୍କୁ ସୂତା ସବୁ ଜାଣି କରିଛି, ଯାହା ସୂତା ପଳଖା ହେଇଗଲା ତାକୁ ଛଡ଼େଇଲା। ଆମେ କିନ୍ତୁ ଭାବୁଛୁ ଆମ ଦ୍ୱାରା ହେଇଗଲା, ନା ଭିତରେ କିଏ ବସି ଆମକୁ ନଚଉଛି। ସେଇଭଳି ଭାବରେ କହିଲେ କାହିଁକି ଦୁଃଖ କରିବେ ନାଥ? ମୁଁ ଏଇ ପାଇଁ ତତେ କରୁନି ଯେ ମୁଁ ସନାତନ ଆତ୍ମା ଅଟେ। ତୁମେ ଯାଇ ଯାଇ କୋଉ ପର୍ଯ୍ୟନ୍ତ ଯିବ ରତ୍ନାକର? ତୁମେ ମୋ ଶରୀର ପର୍ଯ୍ୟନ୍ତ ଯିବ, ମୋ ଶରୀରକୁ ମାରି କାଟି ଦେଇ ପାର, କିନ୍ତୁ ଆତ୍ମା ପର୍ଯ୍ୟନ୍ତ ତମେ ପହଞ୍ଚି ପାରିବ ନାହିଁ। ଆତ୍ମା ପର୍ଯ୍ୟନ୍ତ କିଏ ପହଞ୍ଚନ୍ତି? କେବଳ ଭଗବାନ। ଆଉ କେହି ଆତ୍ମା ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ। ଏବେ କୁହାଯାଇଛି ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ରେ ବିହରେ ପରମାନନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। ଏଠି ଶରୀର କଥା କାହିଁ ଉଠିଲାନି? ଶରୀରକୁ ଶରୀର ଯେବେ ସ୍ମରେ ପରମାନନ୍ଦରେ ବିହରେ। ଶରୀରକୁ ଯେଉଁ ଶରୀର ସ୍ମରଣ କରିବ ସମ୍ବନ୍ଧ ଅନିତ୍ୟ। ତେଣୁ ପିତା ପୁତ୍ରର ସମ୍ବନ୍ଧ ଅନିତ୍ୟ, ସ୍ୱାମୀ ସ୍ତ୍ରୀର ଶରୀର ସମ୍ବନ୍ଧ ଅନିତ୍ୟ, କାରଣ ଏହା ନିତ୍ୟ ନୁହେଁ। ଆତ୍ମାର ସମ୍ବନ୍ଧ କିନ୍ତୁ ନିତ୍ୟ ଅଟନ୍ତି। ଦେଖିବେ ଯେଉଁମାନେ ଆତ୍ମାକୁ ଶ୍ରଦ୍ଧା କରନ୍ତି, ଯଦି ଶରୀରର ଅବକ୍ଷୟ ହେଇଗଲା, ବୁଢ଼ା ବୁଢ଼ୀମାନେ କେବେ ଛଡ଼ାଛଡ଼ି ହୁଅନ୍ତି ଦେଖିଛ? କେତେ ବୁଢ଼ା ହେଇଗଲେଣି ଛାଡ଼ୁନାହାନ୍ତି, କାରଣ ଆତ୍ମାକୁ ଭଲ ପାଆନ୍ତି ସେମାନେ। ଦେଖନ୍ତୁ ବର୍ଷେ ବିବାହ ହେଲା ପରେ ଛଡ଼ାପତ୍ର କାହିଁକି ହେଉଛି ନା ସବୁ ଶରୀରକୁ ଭଲ ପାଇ। ଯେତେକ ଶରୀରକୁ ଶ୍ରଦ୍ଧା କରନ୍ତି ସେମାନଙ୍କ ଜୀବନରେ ଏଇଭଳିଆ ଘଟେ। ଯେ ଆତ୍ମାକୁ ଭଲ ପାଆନ୍ତି ସେମାନଙ୍କର ବିଛୋଡ଼ ହୁଏ ନାହିଁ। ତେଣୁ ରତ୍ନାକର ଦସ୍ୟୁକୁ ଏଇ କଥା କହିଲେ, ଏଇ ପାଇଁ ମୁଁ ଭୟ କରୁନି, କାରଣ ତୁ ମୋ ଶରୀର ଯାଇ ଆସିବୁ, ମୋ ହାତଟାକୁ ହାଣିଦେବୁ କି ଗୋଡ଼ଟାକୁ ହାଣିଦେବୁ କି ବେକଟାକୁ ହାଣିଦେବୁ, ମୋ ଶରୀରଟାକୁ ନଷ୍ଟ କରିବୁ, କିନ୍ତୁ ମୋ ଆତ୍ମା ପର୍ଯ୍ୟନ୍ତ ପହଞ୍ଚି ପାରିବୁ ନାହିଁ। ଗୀତାରେ ଭଗବାନ କହିନାହାନ୍ତି, ଅଜୋ ନିତ୍ୟ ଶାଶ୍ୱତୟ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ହଁ ନ ଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। କେହି ୟାକୁ ମାରିପାରିବେନି, ଅବିନାଶୀ ତୁମେ। ଏଇ କଥାଟାକୁ ଭାବିବା ପାଇଁ ଜୀବକୁ ଅନନ୍ତ ଜନ୍ମ ଚାଲିଯାଏ। ମୁଁ ଅବିନାଶୀ ନୁହେଁ, ମୁଁ ହେଉଛି ଅମକ, ମୋ ପୁଅ ଅମକ, ମୋ ସ୍ତ୍ରୀ ଅମକ, ମୋ ଭାଇ ଅମକ। ସେଇ ମୋହଟାକୁ ଛଡ଼େଇବା ପାଇଁ ଆଜି ରତ୍ନାକର ଦସ୍ୟୁକୁ ଠିଆ ହେଇଛନ୍ତି। କିଏ ସେ? ନାରଦ ମହାରାଜ। କହିଲେ ଗୋଟେ କଥା କହିବି ରତ୍ନାକର, ମୁଁ ଏଇଠି ମୋତେ ବାନ୍ଧି ଦେଇକିରି ଯା, ମୁଁ ଏଇଠି ରହିଲି, ଲୋକ ଜଗେଇ ଦେଇକିରି ମୋତେ ଯା, ମୁଁ ଯିବିନି। ତୁ ଖାଲି ଘରେ ଯାଇ ପଚାରିବୁ ଯେ କି ତୁ ଯେଉଁ କାମ କରି ନେଇ ପଇସା ଦେଉଛୁ ସେମାନେ ଖାଉଛନ୍ତି, ତୋ ପାପର ସେମାନେ ହକଦାର ହେବେ କି, ଭାଗିଦାର ହେବେ କି? କହିଲା ନିଶ୍ଚିନ୍ତ ହେବେ ନା, ସେମାନେ ମୋତେ ବହୁତ ଭଲ ପାଆନ୍ତି। କହିଲେ ଯା ପଚାରିକିରି ଆସିବୁ, ତାପରେ ମୋତେ କହିବୁ। ଗଲା ରତ୍ନାକର, ଯାଇ ପହଞ୍ଚିଲା କେଉଁଠି? ଘରେ। ଘରେ ପହଞ୍ଚିକିରି ସବୁଠାରୁ କହନ୍ତି ପତ୍ନୀ ହେଲା ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀ ପତ୍ନୀକି ପଚାରୁଛି, ପଚାରିବ କ'ଣ? ପତ୍ନୀ କହିଲେ କ'ଣ ଏତେ ବେଳା ବେଳି ପଳେଇ ଆଇଲେଣି? ସାର୍ ଧର 10ଟା ବେଳେ ଯାଆନ୍ତି, ଯଦି 7ଟା ବେଳେ ଯାଇ ପହଞ୍ଚିବେ ଘରେ, ଆଜି ସତ୍ସଙ୍ଗ ହେଲାନି କି? ପଚାରିବେ ନା ନାଇଁ ମା, ଆଜି କେଉଁଠି ପ୍ରୋଗ୍ରାମ୍ ନାହିଁ କି? ତେଣୁ ଏ ଚୋରି କରୁଥିବା ମଣିଷଟା ଯେତେବେଳେ ବେଳା ବେଳି ଯାଇ ପହଞ୍ଚିଯାଇଛି, କିଛି ହାତରେ ନାହିଁ, ପହଞ୍ଚିଯାଇଛି, କ'ଣ କହିବ ପତ୍ନୀ? ପଚାରିଲେ କ'ଣ ହାତରେ କିଛି ନାହିଁ, କ'ଣ ଏତେ ବେଳା ବେଳି ପଳାଇଲା, କ'ଣ ହେଲା କି? କହୁଛି ଗୋଟେ କଥା ଖାଲି ପଚାରିକିରି ଯିବି। କହିଲା କଥା କ'ଣ ପଚାରିବ? କାଲି ରାତିରୁ ଚୁଲି ଜଳିନି, କାହିଁ ଚୋରି ମାଲ କାହିଁ ଆଣ, ରୋଷେଇ ହେବ, ପିଲା ଖାଇବେ। କହିଲା ରହ, ପତେ କଥାରେ ଖାଲି ଉତ୍ତର ଦେଇଦେ, ମୁଁ ଆଣିବି ଯାଇକିରି। ଜଣକୁ ଜଗେଇକିରି ଆଇଛି, ଲୋକ ଜଗେଇକିରି ଆଇଛି। କହିଲା କ'ଣ କହୁନ? କହିଲା ମୁଁ ଯେଉଁ ପାପ କରି ଯେଉଁ ଧନ ଆଣୁଛି, ମଣିଷ ମାରି ହାଣି କାଟି ଧନ ତ ଆଣି ତମେ ସବୁ ଖାଉଛ, ତୁ ମୋର ସ୍ତ୍ରୀ ହେଲୁ ଅର୍ଦ୍ଧାଙ୍ଗିନୀ, ମୋ ପୁଣ୍ୟର ଅର୍ଦ୍ଧାଙ୍ଗିନୀ, ମୋ ପାପର ଅର୍ଦ୍ଧା ନେବୁ କି? ତ ମୁଣ୍ଡ ଖରାପ ହେଇଗଲାଣି କିରେ ମୂର୍ଖ, ଚୋରି ଛାଡ଼ିକିରି ଆସି ଏଠି ଜ୍ଞାନର ଚର୍ଚ୍ଚା କରୁଛୁ। ଚାଲ, ମୁଁ କାହିଁ ତୋ ପାପର ଭାଗିଦାରୀ ହେବି? ମୁଁ ତୋତେ କହିଥିଲି ଚୋରି କରିବା ପାଇଁ? ତୁ ମୋତେ ଯେତେବେଳେ ବାହା ହେଲୁ ହାତ ଧରିକିରି, ତୁ ଚୋରି କରିବୁ କି ସାଧୁ ହବୁ ସେ କଥା ତୋ ଉପରେ ନିର୍ଭର। ତୋର କାମ ହେଲା ଡେଲି ଆଣିକିରି ମୋତେ ରାନ୍ଧିବା ପାଇଁ ଚାଉଳ, ରାସନ, କ'ଣ ପିଲାଙ୍କ ସାର୍ଟ ପ୍ୟାଣ୍ଟ ସାମଗ୍ରୀ ସବୁ ଆଣି ଦେବୁ। ତୁ କ'ଣ କରି ଆଣୁଛୁ ତୁ ସେ କଥା ଜାଣିଛୁ। ମୁଁ ତୋ ପାପର କାହିଁ ଅଧିକାରୀ ହେବି? ଆସିଲା କହିଲା ପାପର ଅଧିକାରୀ ହବୁ, ଖରାବେଳ ହେଲାଣି, ଖରା ଗଡ଼ିଗଲାଣି, ରୋଷେଇ ନାହିଁ, ଚାଉଳ ନାହିଁ, କିଛି ନାହିଁ, ଚାଲ। ରତ୍ନାକର ନିଜକୁ ଟିକେ ଅସହାୟ ମନେ କଲା। ପୁରା କ'ଣ କହନ୍ତି, 7 ଜନ୍ମକୁ ବାହା ହେଇଥିଲି, ଇଏ ଗୋଟାଏ ଜନ୍ମରେ ଏମିତି କହିଲାଣି, ଆଉ 6 ଜନ୍ମ ଅଛି। ହଉ ଛାଡ଼, ବୁଢ଼ା ବାପାକୁ ଟିକେ ଯାଇ ପଚାରେଇ। ବୁଢ଼ା ବସି ଖେଁ ଖେଁ ହେଉଛି। ପହଞ୍ଚିଗଲା ଯାଇ, ବାପା। ଆରେ କ'ଣ ପଳେଇ ଆଇଲୁ ରତ୍ନା? ନା ଗୋଟେ ପ୍ରଶ୍ନ ମୁଣ୍ଡକୁ ଆସିଲା ପଚାରିବା ପାଇଁ। କହିଲା ଆରେ ଯା, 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 ଆଜି ପାଇଲୁନି କିରେ କିଛି ମାଲ? ତୁ ବୁଢ଼ା ଚୋର, ପୁଅକୁ ଚୋର କରିଛି। କହିଲା ବାପା, ମୁଁ ଏ ଯେଉଁ ଚୋରି କରି ଯେଉଁ ମାଲ ଆଣି ତୁମକୁ ଔଷଧ ପତ୍ର ଖାଇବା ଦେଉଛି, ତମେ ମୋ ପାପର ଭାଗିଦାରୀ ହବ? ବୁଢ଼ା ପାକୁଆ ପାଟି କେମିତି କରି କହିଲା, ମୁଁ କାହିଁ ହେବି? ତୁ ଯାହା କରିବୁ ତୁ ଭୋଗିବୁ, ତୁ ଚୋରି କରିବୁ କି କାମ କରିବୁ ସେଗୁଡ଼ା ତୋର ନା, ମୁଁ ମୋତେ ସେଗୁଡ଼ାକରେ ପୁରାନି। ଆହୁରି ଅସହାୟ ମନା କଲା, ମନେ କଲା ନିଜକୁ, ଏବଂ ଯାଇକିରି ପହଞ୍ଚିଗଲା ନିଜ କୁନି ପୁଅଟି ପାଖରେ। ଭାବିଲା ଏ କୁନି ପିଲାଟି ବୋଧେ ମୋତେ କହିବ ବାପା ମୁଁ ତମ ପାପର ଭାଗିଦାରୀ। କହିଲା ଧନ, ଯେଉଁ ଚୋରି କରୁଛି, ଡକାୟତ କାମ କରୁଛି, ହଣା କରୁଛି, ମରା କରୁଛି, ସବୁ କରୁଛି, ତତେ ଆଣି କୁରକୁରେ ଦେଉଛି, ଖାଇବା ପାଇଁ ଦେଉଛି, ସ୍କୁଲ ଫିସ୍ ଦେଉଛି, ସାର୍ଟ ପ୍ୟାଣ୍ଟ ଦେଉଛି, ମିଠା ଦେଉଛି, କହିଲୁ ମୁଁ ଯେଉଁ ପାପ କରୁଛି ତାର ତୁ ଭାଗିଦାରୀ ହବୁନି? କହିଲା ନା ବାପା ମୁଁ ହେବିନି। କହିଲା କାହିଁକି? କହିଲା ଏତିକି ବୁଝିପାରୁନ, ତମେ ଯେତେବେଳେ ଲୋକଙ୍କୁ ବାଡ଼ଉଛ ମାରୁଛ, ଲୋକ ତମକୁ କାମୁଡ଼ି ପକାଉଥିବେ କି ବାଡ଼େଇ ପକାଉଥିବେ। ତମେ 100ଟା ବାଡ଼େଇଲେ ଗୋଟାଏ ମାଡ଼ ଖାଉଛ ନା ନାହିଁ? ତମ ଗଣ୍ଠି ଯେତେବେଳେ ଫୁଲି ଯାଇଛି, କେଉଁଠି ହଣା ଚୋଟ ରହୁଛି, ରାତିରେ ଯେତେବେଳେ ଆସି ଶୋଉଛ, ବହୁତ ତେଲ ମାଲିସ କରିଦେଉଛି, ତାପରେ ରାତି 3ଟା 4ଟା ବେଳେ ମୁଁ ଶୁଣିଛି ତମେ ଉ ଆ ଓ ମରିଗଲି ଏମିତି ହେଉଛ। ଯଦି ତମେ ଖାଇଥିବା ମାଡ଼ ଖଣ୍ଡିଆ ହେଇଥିବା ତମର ପୀଡ଼ା ଯଦି ତମ ଶରୀରକୁ ହେଉଛି, ଆମ ଶରୀରକୁ ଆସୁନି, ତମ ପୁଣ୍ୟ ପାପ ଆମ ଶରୀରକୁ କେମିତି ଆସିବ? ଯଦି ତୁମେ ଯାହା ଖାଉଛ ତୁମକୁ ଧିକ୍କାର ଦେଉଛି, ତୁମେ କ'ଣ କହୁଛ ମୁଁ ପୁଅ ପାଇଁ ପୂଜା କରିଦେଲି, ପୁଅ କୋଟିପତି ହେଇଗଲା, ବୋଉକୁ ଆଶୀର୍ବାଦ କରିଦେଲି ସେ ମଣିଷ ହେଇଗଲା, ସ୍ୱାମୀକି ସାହାଯ୍ୟ କଲି ସେ ମଣିଷ ହେଇଗଲା। ଆଉ ତମେ ଯାହା ଖାଉଛ ତମେ ଗୋଟେ ଜାଗାରେ ଖାଆନ୍ତ, ତାଙ୍କ ପେଟକୁ ପଳେଇ ଆସନ୍ତା, ପୁଣି 3ଟା ଥାଳି କାହିଁ ବଢ଼ା ବଢ଼ି ହେଉଛି? ଭାଗବତ ମନା କରିଛନ୍ତି, ଆପଣା ଦୋଷେ ପ୍ରାଣୀ ମରେ ବ୍ୟାଧି ଯେସନେ କଳେବରେ। ଯଦି ଆପଣ କହିବେ ତାଙ୍କ ପାପରୁ ମୁଁ ଭୋଗୁଛି, ଆପଣ ଭୁଲ କହୁଛନ୍ତି ବୋଲି ଭାବିବେ। କାହା ପାପର ଭାଗିଦାରୀ କେହି ନୁହଁ, କାହା ପୁଣ୍ୟର ଧାର ଭାଗିଦାରୀ। ଭାଗବତ ପୁଣି ସ୍ପଷ୍ଟ କରିଛନ୍ତି, ଆପଣା କର୍ମେ ଆତଯାତ ତେଣୁ ଏ ବୋଲାଏ ପ୍ରପଞ୍ଚ। ଯନ୍ତ୍ରଣା ଦେଉଥିବା ଲୋକ ଆମର ଆମ କର୍ମ ଫଳରୁ ଦେଉଛି, ଆଉ ଆମକୁ ବନ୍ଧନ କରୁଥିବା ଲୋକ ବି ଆମ କର୍ମ ଫଳରୁ, ଆମକୁ ବନ୍ଧନରେ ପକାଉଥିବା ଲୋକ ବି ଆମ କର୍ମ ଫଳରେ, ଆମ ଆଖିରୁ ଧାରା ଶ୍ରବଣ କରୁଥିବା ଲୋକ ବି ଆମରି ଭାଗ୍ୟରେ। ଯାହାକୁ ଆମେ କନ୍ଦଉଛେ ସିଏ ଆମକୁ କନ୍ଦଉଛି। ଏ କାନ୍ଦିବାରୁ ଏ ଦୁଃଖରୁ କେତେବେଳେ ନିବୃତ୍ତି ହେବ? ନାରଦ ମହାରାଜ ସେଇ କଥା ଆଜି କହିବେ। ଯେତେବେଳେ କୁନି ବାଳକର ନିଷ୍ପାପ ମୁହଁରୁ ଶୁଣିଲା ରତ୍ନାକର ଦସ୍ୟୁ, ତୁମ ଶରୀରର ଯନ୍ତ୍ରଣା, ତୁମ ଶରୀରର କଷ୍ଟ, ତୁମ ଶରୀରର ସବୁ ହେଉଥିବା ଘଟଣା ଯଦି ତୁମେ ନିଜେ ଭୋଗ କରୁଛ, ତୁମେ କରୁଥିବା ପାପ ପୁଣ୍ୟ ଆମେ କେମିତି ଭୋଗ କରିବୁ ବାପା? ଆଜି ଦୁନିଆଟା ଅନ୍ୟ ପ୍ରକାର ଦେଖାଯାଉଛି ରତ୍ନାକରକୁ। ମଣିଷ ସବୁ ଭାବେନି, କେତେ ମିଛ ମିଛ ସ୍ୱପ୍ନ ଦେଖେ। ମୋ ପୁଅ ବାହା ହେବ, ମୋ ବୋହୂ ଆସିବ, ମୋ ନାତି ନାତୁଣୀ ହେବ, ମୋ ଘର ଏମିତି ହେବ, 3 ମହଲା କରିବି, ଚେୟାର ପକେଇ ବସିବି, ଟଙ୍କା ରଖିବି। ଭଗବାନ କହୁଛନ୍ତି କିପରି ଏ ଭାବନା ସବୁ, କାହିଁକି ମନରେ ଏପରି ଭାବନା ଭାବୁଛ? ହଁ, ସ୍ୱପ୍ନମୟ ଜଗତ, ସ୍ୱପ୍ନ ଭଳି ପରିବର୍ତ୍ତନ ଏ ଦୁନିଆ। ସ୍ୱପ୍ନ ଯେମିତି ପରିବର୍ତ୍ତନ ହେଇଯାଉଛି, ଜୀବନ ବି ସ୍ୱପ୍ନମୟ। ସ୍ୱପ୍ନରେ ବାସ୍ତବତା ଅଛି, ପାଣି ଫୁଟକାକୁ ହେଲେ ଭରସା ଅଛି, କିନ୍ତୁ ଏ ଜୀବନକୁ ଭରସା ନାହିଁ। ଅସ୍ଥିର ଜୀବନରେ, ଏ କ୍ଷଣିକ ଜୀବନରେ ଏତେ ଏତେ ଭାବନା, ଏତେ ଏତେ ବଡ଼ ବଡ଼ ଚିଠା କାହିଁକି? ରତ୍ନାକର ଦସ୍ୟୁକୁ ଦୁନିଆଟା ସମ୍ପୂର୍ଣ୍ଣ କ'ଣ ଦେଖାଯାଉଛି? ରଙ୍ଗହୀନ ଭଳି ଦେଖାଯାଉଛି। କାହିଁକି ନା ଆଜି ଭଗବାନଙ୍କ ପ୍ରେମର ରଙ୍ଗ ଲାଗିବାକୁ ଯାଉଛି। ଯେଉଁ ମିଛ ରଙ୍ଗ ଲାଗି ଆମେ ରଙ୍ଗୀନ ହେଇଯାଇଥିଲେ, ବାସ୍ତବିକ ନୀଳବର୍ଣ୍ଣ ସୁଗାଳ ଭଳି ମିଛ ରଙ୍ଗ ଲଗେଇଥିଲେ, ମୁଁ ମା, ମୁଁ ବାପା, ମୁଁ ଭାଇ, ରଙ୍ଗ ଦିନେ ନା ଦିନେ ଆମର ଛାଡ଼ିଯିବ। ବାଟରେ ଦୌଡ଼ୁଥିବା ଶିଆଳକୁ କୁକୁରମାନେ ଗୋଡ଼େଇଛନ୍ତି, ଶିଆଳ ପ୍ରାଣ ବିକଳରେ ଦୌଡ଼ୁଛି। ଦୌଡ଼ିଲା ଭିତରେ ଲୁଗା କାଚିବା ଭାଇଟିଏ ଲୁଗା କାଚି ନୀଳ କରିଛି, ବୁଡ଼େଇବ ବୋଲି ଧଳା ଲୁଗାକୁ। ଶିଆଳ ବାପୁଡ଼ାଟା ତା ଦେହରେ ପଡ଼ିଗଲା। ଶିଆଳର ଦେହଟା କୋଭଳିଆ ହେଇଗଲା? ନୀଳ ରଙ୍ଗ ହେଇଗଲା। ଶିଆଳ ଭାରି ଚାଲାକ ଥିଲା, କହିଲା ୟାର ଫାଇଦା ମୋତେ ଉଠେଇବା ପାଇଁ ପଡ଼ିବ। ଯେମିତି ବେଳେବେଳେ ଆପଣ ଦେଖିଥିବେ ଠାକୁରକୁ ମୁଣ୍ଡିଆ ମାରୁନଥିବେ, ଯେମିତି ଲୋକଙ୍କୁ ଦେଖିବେ ଠକ, ବୁଝିପାରିଲେ? ଠକ। ହଁ, ସେଇଭଳି ଶିଆଳ ଏ ଠକର ଫାଇଦାକୁ ଉଠେଇଲା। ମାଙ୍କଡ଼ ଆଉକୁ ହଁ ବିଲୁଆ ସାଙ୍ଗ ହେଇ ଯାଉଛନ୍ତି, ବିଲୁଆକୁ ଠକିବ ବୋଲି ମାଙ୍କଡ଼ ଚେଷ୍ଟା କରିଛି। ଗୋଟା ଉଞ୍ଚା ଜାଗା ଦେଖିଲା, ବିଲୁଆ ଯାଉଛି, ମାଙ୍କଡ଼ ଯାଉଛି, ଖାଇବେ ଜଣକ କଦଳୀ, ମାଙ୍କଡ଼ ପକେଇବ, ବିଲୁଆ ଖାଇବ। ମାଙ୍କଡ଼ ଭାବୁଛି ମୁଁ ବିଲୁଆ ଠାରୁ ବହୁତ ଚାଲାକ। ସେ ଉଞ୍ଚା ଜାଗାକୁ ଦେଖି ବସି ପଡ଼ିଲା ଟିକେ ଆଖି ବୁଜି। ବିଲୁଆ ଲାଗିଲା, ଆରେ କ'ଣ ଏମିତି ବସିଲାଣି ଇଏ? କହିଲା କ'ଣ ହେଇଛି ଭାଇ? ନା ମୋତେ ଏବେ ତମ ପିତୃପୁରୁଷ ମୋ ପିତୃପୁରୁଷ ଦେଖାଯାଉଛନ୍ତି। ବିଲୁଆ କହିଲା କ'ଣ ଏମିତି ଚାଲୁଥିଲ, ପିତୃପୁରୁଷ କେମିତି ଦେଖାଗଲା? କହିଲା ଏଇ ଯେଉଁ ଜାଗା ନୁହଁ, ଏଇଠି ପିତୃପୁରୁଷ ମାନେ ସବୁ ଅଛନ୍ତି, ତମ ଆଖିକି ଦେଖାଯିବନି, ତମେ ମହାପାପୀ, କେବଳ ପୁଣ୍ୟବାନ ଲୋକଙ୍କ ଆଖିକି ଦେଖାଯିବ। ବିଲୁଆ ଜାଣିଲା ଏଟା ମହାଠକ, ସେଠୁ ଜାଣିଲା। ତାପରେ ଯେତେବେଳେ ଗଲା, ମାଙ୍କଡ଼ ସେଠୁ କଦଳୀ ପକେଇଲା, ବିଲୁଆକୁ କହିଲା ସବୁ ରଖିବୁ, ଭାଗ କରିକିରି ଖାଇବା। ବିଲୁଆ ସବୁ ନେଇ ରଖିଛି। ମାଙ୍କଡ଼ ଗଛକୁ ଓହ୍ଲେଇ ଆସିଲା, ପୁଣି ସେମିତି ବସିଗଲା ଟିକେ। ବିଲୁଆ ପଚାରିଲା କ'ଣ ଭାଇ ଏମିତି ପୁଣି ବସିଗଲାଣି? ନା ପିତୃ ଲୋକମାନେ କହୁଛନ୍ତି ତୁ ଖାଇଲେ ତୋର ସର୍ବନାଶ ହେଇଯିବ, ମୋତେ ସବୁ ଦେଇ ଦେଇକିରି ଯା। ବିଲୁଆ କହିଲା ଠିକ୍ ତମକୁ ମୁଁ ସେତିକିବେଳୁ ଏକ୍ସପେରିମେଣ୍ଟ କରି କରିକା ଆସୁଛି। ବିଲୁଆ ଦେଲା ଗୋଟେ ଚଟକଣା ମାଙ୍କଡ଼କୁ, କହିଲା ତୋ ବୁନିଆନ୍ଦରେ ପିତୃପୁରୁଷକୁ ଦେଖିଥିଲୁ? ହେଲା, ମାଡ଼ ଖାଇ ମାଙ୍କଡ଼ ସିଧା ଭାଗସ ହେଲା। ତେଣୁ ଚିନ୍ତା କରନ୍ତୁ। ହଁ, ଏଇଭଳି ଭାବରେ ମୂଢ଼ଜନମାନେ କ'ଣ କରନ୍ତି ନା କହନ୍ତି ମୁଁ ପୁଣ୍ୟ କରିବାରୁ ତମେ ବଞ୍ଚିଗଲ, ମୁଁ କରିବାରୁ ତମେ ବଞ୍ଚିଗଲ, ମୁଁ ତୁମକୁ ବଞ୍ଚେଇ ଦେଇଯାଇଛି। ବୃଥା ଧାରଣା କରିବ ନାହିଁ। କାହାରି ପୁଣ୍ୟ କାହାରି ପାଖକୁ ଯିବନି। ଯେଉଁଠି ବାଁ ହାତ ଝାଡ଼ା ଧୋଉଛି, ଡାହାଣ ହାତ ଅମୃତ ଭୋଜନ କରୁଛି, ଦିନେ ଯଦି ଏ ହାତ ଅଚଳ ହେଇଯାଇଛି, ଏ ହାତରେ ଖାଇହେବ? ଯିବ ପେଟକୁ? ଯଦି ଗୋଟିଏ ଅଙ୍ଗ ଭିତରେ ଏତେ ବିଭେଦ, ଜଣେ କଲେ ଆଉ ଜଣେ ପାଇବ କେମିତି? ଭଗବାନ କହୁଛନ୍ତି ରେ ମୂର୍ଖ, ନିଜେ କିଛି କର, କାହାରି ଭରସାରେ ନୁହଁ। ମା କରିଦେଇଛନ୍ତି, ବାପା କରିଦେଲେ, ଭାଇ କରନ୍ତି, ତମେ କ'ଣ କରୁଛ? ଆଜି ବୁଝେଇ ଦେଲେ କିଏ ସେ ନା ନାରଦ ମହାରାଜ। ଆଖି ଖୋଲି ଯାଇଛି, ଆସିଛି, ସମସ୍ତେ ଡାକୁ ରତ୍ନାକର ରହିଯା ରହିଯା, ପାଣି ଟିକେ ପିଇ ଦେଇଯା। ମନା କଲା, ହେଲା ଆଉ କ'ଣ ପାଣି ପିଇବି, ଆଉ କିଛି ପାଣି ପିଇବାର ନାହିଁ। ଆସିଲା, ପହଞ୍ଚିଗଲା ମୁନିବରଙ୍କ ପାଦପଦ୍ମରେ ପ୍ରଣାମ କଲା, କହିଲା ପ୍ରଣାମ ମୁନିବର। ଦେଖିଲେ ଗୋଟେ ଖଣ୍ଟ, ଗୋଟେ ମୂର୍ଖ, ଗୋଟେ ଡକାୟତ, ପ୍ରତ୍ୟେକ ମିନିଟରେ ଅନେକ ପ୍ରାଣ ନେଉଥିବା ମଣିଷଟା ଭିତରେ ଆଜି ପରିବର୍ତ୍ତନ। ଆପଣ କହିବେ ଯେ କି ସବୁ ଚୋର ପରିବର୍ତ୍ତନ ହେବେ, ସବୁ ଡକାୟତ ପରିବର୍ତ୍ତନ ହେବେ, ସବୁ ବୁଢ଼ା ବୁଢ଼ୀ ବୟସ ହେଇଗଲା ପରେ ପରିବର୍ତ୍ତନ ହେବେ? ହରିରଙ୍ଗ ନ ଲାଗିଥିବା ଲୋକର ପରିବର୍ତ୍ତନ ନାସ୍ତି, କେବେ ବି ପରିବର୍ତ୍ତନ ନାସ୍ତି। ଶିଆଳ ଫାଇଦା ଉଠେଇଲା, ରଙ୍ଗ ହେଇକିରି ଯାଇ ପହଞ୍ଚିଗଲା। ଯଦି ବି ଆମେ ଏମିତି ଚିତା ଟାଣିଥିବା ଯାଇ ପହଞ୍ଚିବା ନା ଆମେ ସତ୍ସଙ୍ଗ ଯାଇଥିଲୁ। ଶିଆଳ କ'ଣ ଉଠେଇଲା ଫାଇଦା ନା ଯେତକ ଜୀବ ଆସିଲେ ସମସ୍ତେ ଦେଖିଲେ, ଇଏ କ'ଣ କଲା, ଏ କେହି ଡରନି। କହିଲା କିଏ ଆପଣ? ନା ମୁଁ ସ୍ୱର୍ଗରୁ ବର୍ତ୍ତମାନ ନାରାୟଣ ମୋତେ ପଠେଇଛନ୍ତି, ଏଇଠି ଓହ୍ଲେଇଲି ମୁଁ ଏବେ ରଥରୁ। ହେଲା, କହିଲା ଏ ସିଂହ ଇଧର ଆଓ। ସିଂହ ହାତ ଯୋଡ଼ିକିରି ଆଜ୍ଞା କହିଲା, ଚୁପ୍ ତାର ଏଇଠି ବସିବୁ। ଏ ବାଘ ଏପଟ ସାଇଡ଼ରେ ତୁ, ସିଂହ ଏପଟ ସାଇଡ଼ରେ। ଏ ମାଙ୍କଡ଼, ସବୁ ଭଲ ଭଲ ଫଳ ଆଣି ମୋତେ ଦେ। ଏ ଅମକ ଭାଲୁ, ଆଜିଠାରୁ ଗୀତ ଗାଇବୁ, ଠିଆ ହେଇ ମୋ ଆଗରେ ନାଚିବୁ। ସମସ୍ତଙ୍କୁ କାମରେ ଲଗେଇଦେଲା ବିଚରା। ଏବଂ ଯେଉଁଠି ଶିଆଳ ଦେଖିଲା, କହିଲା ଶିଆଳମାନଙ୍କୁ ଦେଖିଲେ ପିଟ କଷିକି ନାଙ୍ଗୁଡ଼କୁ ଧରି ପ୍ରବଳ ପିଟ ଖାଇଯାଅ। ହେଲା, ଶିଆଳମାନେ ନିର୍ଧୁମ ମାଡ଼ ଖାଇଲେ। କାହିଁକିନା ଜାଣିଲା ଯଦି ଗୋଟାଏ ଶିଆଳ ରଖିବି ଏଠି, ସିଏ କେତେବେଳେ ମୋ ପରିଚୟଟା କହି ତ ଭାରି ଚାଲାକ। କହିଲା ଗୋଟା ଶିଆଳକୁ ବିଲୁଆ ଏ ଜାଗାରେ ରଖିବନି, ସବୁ ମାଡ଼। ସବୁ ମାଡ଼ ଖାଇ ଶିଆଳମାନେ ଖଣ୍ଡେ ଦୂରକୁ ପଳେଇଗଲେ। ବୁଢ଼ା ଶିଆଳ ଯାଇକି ମିଟିଂ କଲା, କହିଲା ରେ ଆମ ଭଳିଆ ତ ତାର ନାଙ୍ଗୁଡ଼ ଅଛି, ମୁହଁଟା ତ ଆମ ଭଳିଆ ଦେଖାଯାଉଛି, ଗୋଡ଼ ହାତଟା ତ ଆମ ଭଳିଆ, ଆଉ ଦେହଟା ନେଳିଆ କେମିତି ହେଲା, କ'ଣ ହେଲା ତାର? ଆଉ ଗୋଟେ ଇଣ୍ଟେଲିଜେଣ୍ଟ ଥିଲା କିଏ, ବିଲୁଆ। କହିଲା ଏକ୍ସପେରିମେଣ୍ଟ କଲେ ହେବ। ଚାରିଆଡ଼େ ବୁଲାବୁଲି କରି ଦେଖିଲା, ହଁ ଲୁଗା କାଚିଆ ଭାଇଟି ନୀଳ କରୁଛି। କହିଲା ୟା ଦେହରେ ପଡ଼ିଯାଇଥିଲା କିରେ? ଏକ୍ସପେରିମେଣ୍ଟ କରିଗଲା, ହଁ ଆ ଦେହରେ ପଡ଼ିଯାଇଛି। ଆଉ ଇଏ ଯଦି ସମସ୍ତଙ୍କୁ ଏମିତି ପାଖରେ ବସେଇଲା, କାମ ରହିଲା, ଇଏ ଆମ ଶିଆଳ ପଲଙ୍କୁ କାହିଁକି ଗୋଡ଼େଇଲା? ଚିନ୍ତା କରି କରି ଭାବିଲା ଇଏ ହେଉଛି ଆମରି ଭଳିଆ ଗୋଟିଏ ଶିଆଳ, ଯିଏ ଆଜି ସମସ୍ତଙ୍କୁ ଠକେଇକିରି ଆମକୁ ମଧ୍ୟ ଠକେଇବାର ଉପକ୍ରମ କରୁଛି। ଇଣ୍ଟେଲିଜେଣ୍ଟ ଶିଆଳଟା ଯେମିତି ଏକଥା କହିଲା, ବୁଢ଼ା ଶିଆଳ କହିଲା ତାର ଏକ୍ସପେରିମେଣ୍ଟ ହେଇଗଲା। ଆଜି ଆମେ ଯିବା ମୁଣ୍ଡିଆ ପାହାଡ଼ ଉପରକୁ ଚଢ଼ିଯିବା, ସେଇଠି ନାଙ୍ଗୁଡ଼ ଟେକିକିରି ସନ୍ଧ୍ୟାବେଳେ ହୁକେ ହୁ ହୁକେ ହୁ ହୁକେ ହୁ କରିବା। ଯଦି ସେ ସ୍ୱର୍ଗରୁ ଆସିଥିବ ତାହେଲେ ସେ ବୋବେଇବ, ଯଦି ବୋବେଇ ନଥିବ ମିଟିଂ ସନ୍ଧ୍ୟାବେଳେ ବସିଥିବ, ବାଘ ସିଂହ ସବୁ ବସିଥିବେ, ଯଦି ଆମ ରଡ଼ି ଶୁଣି ସେ ହୁକେ ହୁ ହେଇଗଲା, ସେଇଠି ଆଜି ଫଟୋ ହବ। ହେଲା, ଏଇଆ ଭାବି କ'ଣ କଲା, ସବୁ ଶିଆଳ ପଳେଇଗଲେ କୋଉଠିକି? ହୁଙ୍କା ଉପରକୁ, ମୁଣ୍ଡିଆ ଉପରକୁ। ବୁଢ଼ା ଶିଆଳ ନାଙ୍ଗୁଡ଼ ଟେକି ଉକେ ଉ ଉ ଉ ଉ ଉ, ତା ପଛରେ ସବୁ ପାଳି ଧରିକିରି ଉ ଉ ଉ, 20 ମିନିଟ୍ ପର୍ଯ୍ୟନ୍ତ ହେଲେ। ଆଉ ଶିଆଳ ଯୋଉ ଚେୟାରରେ ବସିଥିଲା ସେ ସିଧା ତଳକୁ ଖାପ କିଣା ଡେଇଁ ପଡ଼ି ନାଙ୍ଗୁଡ଼ ଟେକି ଉ ଉ, ସାଙ୍ଗେ ସାଙ୍ଗେ ସିଂହ କ୍ୟାଚିଂ କରି ନେଇଗଲା। ସ୍ୱର୍ଗରୁ ଆସିଛୁ, ଏବେ ମୋ ଜଳିଖିଆ। ଯାହାର ଯୋଉ ସ୍ୱଭାବ ଯେତେ ପରିବର୍ତ୍ତନ ଯଦି ଅନ୍ତରରୁ ନ ହେବ, ତାହା କହିଲେ ବୁଝେଇଲେ ସୁଝେଇଲେ କେବେ ବି ପରିବର୍ତ୍ତନ ହେବ। କାନ୍ଦଣାଟା ଯାହା ଯିଏ ସେ କାନ୍ଦୁରା ଲୋକ, ତାକୁ ଯେତେ ଖୁଆଉନ, ଯେତେ ସେବା କରି ମରିଯାଅ, ସେ କାନ୍ଦିବା କଥା। ପରିବର୍ତ୍ତନ କେମିତି ହେବ ନା ନିଜେ ଅନ୍ତରରୁ ପରିବର୍ତ୍ତନ ହେବା ଦରକାର। ଆଜି ରତ୍ନାକରର ଅନ୍ତରରୁ ପରିବର୍ତ୍ତନ ହେଇଛି। ରତ୍ନାକର କ'ଣ କଲା? ନାରଦଙ୍କୁ ପ୍ରଣାମ କଲା, କହିଲା ଗୁରୁଦେବ ମୋତେ ଜ୍ଞାନ ପ୍ରଦାନ କରନ୍ତୁ। ବୋଲାନ୍ଦେ କବାର। ଦେଖନ୍ତୁ, ଯିଏ ଅନ୍ୟକୁ ଡରାଏ ସେ ନିଜେ ଡରେ, ଯିଏ ଅନ୍ୟକୁ ଡରାଏ ନାହିଁ ସେ କାହିଁକି ଡରିବ? ଆଉ ଭଗବାନ ମଧ୍ୟ ଭାଗବତ କହିଛନ୍ତି, ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉଁ ମରେ। ଯଦି ଆମକୁ ଦେଖି କୌଣସି ବ୍ୟକ୍ତି ମୁହଁ ଫେରେଇଲା, ଆମେ ଜାଣିବା ଯେ ଆମ ଭିତରେ କିଛି ଭୁଲ ଅଛି, ନହେଲେ ଆମକୁ ଦେଖି ଆନନ୍ଦ କାହିଁ ହେଉନି? ଆପଣମାନେ ଆସିଲା ବେଳକୁ ଆମେ କେତେ ଆନନ୍ଦ ହେଉଛୁ, କାରଣ ଆପଣମାନଙ୍କର କିଛି ଭଲ ଦିବ୍ୟ ଗୁଣ ଆପଣଙ୍କ ପାଖରେ ଅଛି। ଯେଉଁଦିନ ଲୋକମାନେ ଦେଖି ଆପଣଙ୍କୁ ମୁହଁ ମୋଡ଼ିବେ, ସେଦିନ ଜାଣିବେ ଆପଣଙ୍କର ମୃତ୍ୟୁଟା ହେଇଗଲା। ଆପଣଙ୍କ ଖରାପ ଲୋକ ଦେଇଥିବେ ନା, ଗୋଟାଏ ଲୋକ ସିନା ମୁହଁ ମୋଡ଼ିବନି, ପୁଣି ସାଇ ସାରା ଦାଣ୍ଡ ସାରା ଯୁଆଡ଼େ ଗଲେ ଲୋକ ଏଇ ଆଇଲା, ଭୟରେ ହଉ କି ଯେମିତି ହଉ, ତାହେଲେ ଆପଣ ଜାଣିବେ ଯେ କି ମୋ ଜୀବନର କୌଣସି ଜାଗାରେ ଭୁଲ ରହି ଯାଇଛି। ତେଣୁ ଯାହାକୁ ଦେଖି ପ୍ରାଣୀ ଡରେ, ଲୋକ ଦେଖି ଯେତେବେଳେ ଥରହର ହେବେ ତୁମକୁ କଂସ ଭଳିଆ ଜାଣିବ କମ୍ ଦିନ ଆଉ ଅଛି ଆୟୁଷ। ସେ ପ୍ରାଣୀ ଜୀବ ଥାଉଁ ମରେ। ତେଣୁ କାହାକୁ ଡର ଭୟଭୀତ କରିବା ଅପେକ୍ଷା ଟିକେ ଶ୍ରଦ୍ଧା କର, ପ୍ରେମ ଟିକେ କର, ଆଉ ଟିକେ ଭଲରେ ପଦେ କଥା କୁହ, କାରଣ ଜୀବନଟା ବେଶୀ ଦିନ ନୁହେଁ। ଆଜି ରତ୍ନାକର ଦସ୍ୟୁର ପରିବର୍ତ୍ତନ ହେଇଗଲା, ଆମର ପରିବର୍ତ୍ତନ କାହିଁକି ହେଉନି? କାରଣ ଆମେ ପରିବର୍ତ୍ତନ ହେବା ପାଇଁ ଇଚ୍ଛା କରୁନେ। ଆମେ ଯେମିତି ଥିଲେ ସେମିତି ଅଛେ, ଯେମିତି ଥିଲେ ସେଇଭଳିଆ ସବୁ ଯାହା କରୁଥିଲେ ସେୟା କରୁଛନ୍ତି। ଖାଲି ଆମେ କହୁଛନ୍ତି ପରିବର୍ତ୍ତନ ହେଉନି, କେମିତି ହେବ ପରିବର୍ତ୍ତନ? ଆମେ ନିଜେ ହେଲେ ଜଗତ ପରିବର୍ତ୍ତନ ହେବ। ସେଇପାଇଁ ଅଷ୍ଟାବକ୍ର ମୁନି କାହାକୁ କହିଲେ? ଜନକଙ୍କୁ କହିଲେ, ନା ତୁ ଭିକାରୀ, ସ୍ୱପ୍ନରେ ଦେଖିଥିଲୁ ଭିକାରୀ ହେଇଥିଲୁ, ଜାଗ୍ରତରେ ରାଜା, ସ୍ୱପ୍ନରେ ମାଡ଼ ମିଳୁଥିଲା, ଜାଗ୍ରତରେ ତୋତେ ବନ୍ଦନ ମିଳୁଛି। ଏ ଉଭୟ ତୁ ନୁହଁ, ତୁ କେବଳ ସନାତନ ଆତ୍ମା, ତୁ କେବଳ ପ୍ରଭୁର ଦାସ। ତୋର କିଛି ପରିବର୍ତ୍ତନ ନାହିଁ ରେ, ତୁ କେବଳ ଅବସ୍ଥାକୁ ଦେଖି ପରିବର୍ତ୍ତନ ହେଉଛୁ। ତୁ ଯେଉଁଦିନ ସ୍ଥିର ହେଇଯିବୁ, ନା ଏ ସୁଖ ମୋ ପାଇଁ, ନା ଏ ଦୁଃଖ ମୋ ପାଇଁ, ନା ଏ ମୋତେ କଷ୍ଟ ଦେଉଥିବା ମଣିଷ ରହିବେ, ନା ମୁଁ କଷ୍ଟ ପାଉଥିବା ମଣିଷ ରହିବି, କେହି ବି ଏଠି ରହିବେ ନାହିଁ। କଷ୍ଟ ଦେଉଥିବା ମଣିଷମାନେ ବି ନାହାନ୍ତି। ଆପଣ ଦେଖନ୍ତୁ, ବହୁତ ଆପଣଙ୍କୁ ଦଣ୍ଡ ଦେଉଥିବା ମଣିଷମାନେ ବି ଆଜି କେତେ ଜଣ ଏ ଦୁନିଆରେ ନାହାନ୍ତି। ଆପଣ ଅଛନ୍ତି, ପୁଣି ଆପଣ ବି ଚାଲିଯିବେ, ଯାହାକୁ ଦଣ୍ଡ ଦେଉଛନ୍ତି ସିଏ ରହିଥିବେ। କେହି ଏଠି ସ୍ଥାୟୀ ନୁହେଁ। ସେଇପାଇଁ ଭଗବାନ ବାର ବାର ଆମକୁ ଗୀତା ଆଉ ଭାଗବତ ମାଧ୍ୟମରେ କହୁଛନ୍ତି, କୌଣସି ଜିନିଷ ଏଠି ସ୍ଥାୟୀ ନୁହେଁ। ରେଳଗାଡ଼ି ଦୌଡ଼ୁଛି, ତୁ ନିଜେ ଅସ୍ଥାୟୀ, ଆଉ ସବୁକୁ କହୁଛୁ ଅସ୍ଥାୟୀ ବୋଲି। ସବୁ ଦୌଡ଼ୁନି, ସବୁ ଠିକ୍ ତା ଜାଗାରେ ଅଛି। ତୁ ଗଲା ପରେ ଏ ଘର ଏଇ ପ୍ଲଟ୍ରେ ରହିବ ନା ନାଇଁ, ନା ପଳେଇଯିବ ଆମ ସାଙ୍ଗରେ ଅଧା ବାଟ? କିଛି ବି ଆମ ସାଙ୍ଗରେ କିଛି ବି ପରିବର୍ତ୍ତନ ହେବନି। ପରିବର୍ତ୍ତନ କେବଳ ଆମର ଏଇ ପଞ୍ଚଭୌତିକ ଶରୀରଟାର ହେଇଛି। ଯେଉଁ ଶରୀର ବାଳକରୁ ଯୁବକ, ଯୁବକରୁ ବୃଦ୍ଧ, ବୃଦ୍ଧରୁ ମୃତ୍ୟୁ, ସେଇ ଶରୀର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠୁ ଚାଲିଯିବ। କେବଳ ପଞ୍ଚଭୌତିକ ଶରୀର ପରିବର୍ତ୍ତନ ହେବ ନା ଭଗବାନଙ୍କ ସୃଷ୍ଟିର ପରିବର୍ତ୍ତନ ହେବ? ଆପଣ କହିବେ ସତ୍ୟ ଯୁଗ ପଳେଇଗଲା, ଦ୍ୱାପର ପଳେଇଗଲା, ଦ୍ୱାପର ପଳେଇଗଲା, କଳି ଆଇଲା, କୁଆଡ଼େ ଗଲା? ଯଦି ତ୍ରେତୟା ଯୁଗ ପଳେଇଗଲା ତାହେଲେ ଅଯୋଧ୍ୟା ବି ପଳେଇ ଯାଇଥାନ୍ତା। ଆଉ ଏବେ କହୁଛ ଇଏ ହେଉଛି ଅଯୋଧ୍ୟା, ଗଲା କୁଆଡ଼େ? ଦ୍ୱାପର ଯୁଗ ପଳେଇଲା ପରେ ବୃନ୍ଦାବନ ପଳେଇ ଯାଇଥାନ୍ତା, କାହିଁ ତ ଯାଇନି। ଭଗବାନ କହିଲେ କିଛି ଏଠୁ ଯାଏନି କି କିଛି ଏଠି ଆସେନି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏଇ ଜଗତେ। ତୁମେ ଯାଅ ପୁଣି ତୁମେ ଆସ। ଆଉ ଯଦି ଯିବା ଆସିବାକୁ ବନ୍ଦ କରିବାର ଅଛି, କେବଳ ଭଗବାନଙ୍କର ଶରଣ ନେଇଯାଅ। ବୋଲେ ଆନନ୍ଦ ଏକ ବାର ଗିରିଧର କନ୍ୟା ଲାଲ କି, ରାଧାରାଣୀ କି। ପୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ କବାର।